ଦେଖ କେତେ ବଡ ହାତୀ।
ଆରେ ହେଇ ଦେଖ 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 ହାତୀ। ଆରେ ହେଇ ଦେଖ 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 ହାତୀ, କେତେ ବଡ ହାତୀ ଦେଖ ରେ। ଆରେ ହାତୀ।
କେତେ ବଡ ହାତୀ ରେ! ହାତୀ, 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 ହାତୀ,
ହାତୀ, ହାତୀ, ହାତୀ।
ଆସୁ।
ଆସୁଛି ମମ୍।
ହାତୀ, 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 ହାତୀ।
ହାତୀ।
ଆସୁ, ଆସୁ।
ଆସୁଛି ମମ୍।
କଣ କରୁଛ? ଜଲ୍ଦି କର।
ହାତୀ ଦେଖୁଛି ମମ୍।
ଆସୁ, ପ୍ଲିଜ ହରି ଅପ୍, ନହେଲେ ସ୍କୁଲ ଲେଟ୍ ହେଇଯିବ। ଆସୁ, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନ। ଆସୁ।
ଆସୁଛି, ରୁହ।
କଣ କରୁଥିଲ ସେଠି?
ହାତୀ ଦେଖୁଥିଲି ମମ୍।
ଓହୋ, ହାତୀ ପରେ ଦେଖିନବ, ଆଗ ସ୍ୟାଣ୍ଡୱିଚ ଖାଇନିଅ। ଚାଲ। ଆସୁଛି ବାବା, ଆସୁଛି, ଜଲ୍ଦି ଫିନିଶ କର।
ମମ୍, ମୁଁ ହାତୀ ଉପରେ ବସିବି।
ହାତୀ ଉପରେ ପରେ ବସିବ ବାବା, ଆଗେ ବ୍ରେକଫାଷ୍ଟ ଫିନିଶ କର, ଚାଲ। ଆସୁଛି ଆଦି, ଆସୁଛି, just wait for a minute. ବେଙ୍ଗ ନାନୀ ବି ଏପର୍ଯ୍ୟନ୍ତ ଆସିନି। କଣ ସବୁ ଚାଲିଛି, ମୁଁ ପାଗଳ ହେଇଯିବି। ବୁଝିପାରୁନି କଣ ହେଇଛି।
ଆରେ ଆରତି, କାଲି ଯୋଉ ଫାଇଲଟା ଆଣିଥିଲି କୋଉଠି ରଖିଥିଲି?
ଏଇଠି ତ ଥିଲା।
ଆରେ ଏଇଠି ତ ଥିଲା, କୁଆଡେ ଗଲା ତାହେଲେ?
ଓ ଗଡ୍, ମୁଁ ଏଠି ସବୁ ଜିନିଷ କେମିତି ହଜି ଯାଉଛି ମୁଁ ନିଜେ ବି ଜାଣିପାରୁନି। ଏଇଟା କଣ? ସେଠି ତମ ପୁଅକୁ ହାତୀ ଉପରେ ବସିବାର ଅଛି, ଆଉ ତମର ଏଠି ଆପେ ଆପେ ଜିନିଷ ହଜି
ଓ
ଭାଉଜ,
ଯାଉଛି।
Okay okay, Sorry ସରି।
I knew it. ତମେ ଦି ଜଣ ଭାଇ ଭଉଣୀ କେବେ ବି ବଦଳିବନି। ସିରିୟସଲି ସ୍ପିକିଂ, ଯଦି ସକାଳୁ ସକାଳୁ ମୁଁ ଏଠି ନ ରହିବି, this house will be become a mad house. Yes, କୁହନ୍ତୁ।
ଭାଉଜ, ମୋ ବୁକ୍ ତ ମିଳୁନି।
ମୁଁ ଜାଣିଥିଲି। ସେଇଟା କେମିତି ମିଳିବ? ନିଶ୍ଚିତ ଏଇଠି। ଇଏ କଣ? ପାଠ ତମେ ପଢିବ ଆଉ ବହି ମୁଁ ରଖିବି।
ସରି।
Hurry up, breakfast is ready.
ଆରେ କିଛି ନହେଲେ ବି ନିଜ ବୁକ୍ ତ ପାଖରେ ରଖ, ଆଉ କେତେ କାମ କରିବ ବିଚାରା।
ସରି ଭାଇ।
Let's go.
ଯଦି ମୁଁ ଗୋଟେ ଦିନ ଏ ଘରେ ନ ରହିବି ନା। ଆସୁ, ଜଲ୍ଦି ଖାଇନେ ଧନ, ପୁଣି ଲେଟ୍ ହବ ଅଫିସ। ଜାଣିପାରୁନି ମୁଁ କଣ କରିବି। ସକାଳ 5ଟାରୁ ମୁଁ ଉଠୁଛି, ବେଙ୍ଗ ନାନୀ ବି ଡେଲି ଲେଟ୍ରେ ଆସୁଛି। It's very annoying ୟାର।
ରିଲାକ୍ସ.
ସବୁବେଳେ ସବୁ କାମ ମତେ କରିବାକୁ ପଡୁଛି। ଆସୁ, ଜଲ୍ଦି ଖାଅ।
Mom, will you come with me?
Why
School, Dad.
school? Why?
ଆଦି, ମୁଁ ତମକୁ କାଲି ରାତିରେ କହିଥିଲି ନା।
ଓହୋ, ଆଚ୍ଛା ଅଦିତି, ତୁ ଆଜି ଏକୁ ସ୍କୁଲ ନେଇଯିବୁ, ହେଲା? ଠିକ ଅଛି ତ?
ଭାଇ, ମୁଁ ସରି ଭାଇ, ମୁଁ ଆଜି ଯାଇପାରିବିନି, ମୋର ଆଜି ଏକ୍ସଟ୍ରା କ୍ଲାସ୍ ଅଛି।
ହୁଁ।
ତାହେଲେ ମୋ ସାଙ୍ଗରେ କିଏ ଯିବ? ମମ୍ ନା ଡ୍ୟାଡ୍?
ଆରେ ସ୍କୁଲ ବାଲା ବିନା ପଢୁଛନ୍ତି ଛୁଆ ଆଉ କ୍ଲାସ୍ ନଉଛନ୍ତି ପ୍ୟାରେଣ୍ଟସ୍ଙ୍କର। ଆଚ୍ଛା ଆରତି, ପ୍ଲିଜ ତମେ ଆଜି ମ୍ୟାନେଜ କରିଦିଅ, okay?
Adi, you know my problem ନା, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ. କିଏ ଆସିଗଲା? ବେଙ୍ଗ ନାନୀ ହେଇଥିବ। ବେଙ୍ଗ ନାନୀ, କେତେଟା ବାଜିଲାଣି? ଏତେ ଲେଟ୍?
ସରି ମେମ୍ ସାହେବ, କିନ୍ତୁ ଆପଣ ତ ଜାଣିଛନ୍ତି ନା ଆଜି ମଙ୍ଗଳବାର, ଦେବାଦେବୀଙ୍କ ମନ୍ଦିରରେ କେତେ ଭିଡ଼, ଏତେ ବଡ଼ ଲାଇନ୍ ମେମ୍ ସାହେବ। ସକାଳ 4ଟାରୁ ମୁଁ ଗଲିଣି, ତଥାପି ଡେରି ହେଇଗଲା ମୋର। ନିଅନ୍ତୁ ପ୍ରସାଦ ନିଅନ୍ତୁ।
ନାନୀ, ତମେ ଜାଣିଛ ନା ଆମେ ସକାଳୁ ସକାଳୁ ଜଲ୍ଦି ଅଫିସ ଯାଉ।
ଜାଣିଛି ଜାଣିଛି ମୁଁ, କିନ୍ତୁ ଆଜି ମଙ୍ଗଳବାର ନା, ଆପଣ ତ ଜାଣିଛନ୍ତି ସବୁ ମଙ୍ଗଳବାର ମୁଁ ସିଦ୍ଧି ବିନାୟକଙ୍କ ମନ୍ଦିର ଯାଏ। ଚାକିରି ତ ଛାଡ଼ି ପାରିବି, କିନ୍ତୁ ଦେବାଦେବୀ ନା ରେ ବାବା, ନା ନା। ଆଜି ମୋ ପାଖରେ ଯାହା ଅଛି ଠାକୁରଙ୍କ ପାଇଁ ହିଁ ଅଛି। ଯେତେବେଳେ ଝୁପୁଡ଼ି ଭାଙ୍ଗିଗଲା ମୋର, ମୁଁ ତ ବହୁତ ଚିନ୍ତାରେ ଥିଲି, କୁଆଡ଼େ ଯିବି, କ'ଣ କରିବି, କିନ୍ତୁ ଠାକୁରଙ୍କ ପାଇଁ ମତେ ଫ୍ଲାଇଟ୍ ମିଳିଗଲା।
ଫ୍ଲାଇଟ୍ ନୁହଁ, ଫ୍ଲାଟ୍।
ହଁ ହଁ, ସେଇଆ ତ ମୁଁ କହିଲି।
ବେଙ୍ଗ ନାନୀ, ଫ୍ଲାଟ୍ଟା ନା ବିଲ୍ଡର ପାଇଁ ମିଳିଗଲା, ବୁଝିଲ?
ହଁ। ନାଇଁ ସାହେବ ନାଇଁ, ମତେ ମୋ ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଅଛି। ହଁ।
ଆଚ୍ଛା ଶୁଣ, why don't you send her with Asu?
ହଁ,
ଏଇଠି ଅଛି, why not? Come on. Okay, bye sweetheart, bye Asu.
bye. ବେଙ୍ଗ ନାନୀ, ଆଜି ତମେ ମୋର ଗୋଟେ କାମ କରିଦବ?
ହଁ। ହଁ ହଁ, କୁହ।
ଆଜି ସାହେବ ବହୁତ ବିଜି, ମୁଁ ବି ଜଲ୍ଦି ଅଫିସ ଯିବି। ତମେ ଆସୁ ସାଙ୍ଗରେ ଟିକେ ତା ସ୍କୁଲ ଚାଲିଯିବ ପ୍ଲିଜ।
ଆରେ ମୁଁ ପୁଣି ସ୍କୁଲ? ଏ ବୟସରେ ମୁଁ ସ୍କୁଲ ଯାଇ କ'ଣ କରିବି?
ନାନୀ, ତମକୁ କିଛି କରିବାର ନାହିଁ, ଖାଲି ତମେ ତା ସାଙ୍ଗରେ ଚାଲିଯାଅ, ଆଉ ତା ଟିଚର ଯାହା କହିବେ ତମେ ଶୁଣିନବ, ବାସ୍।
ମତେ ଯଦି କିଛି ପଚାରିଦେବେ ତ? ଆପଣ ଜାଣିଛନ୍ତି ନା ମତେ ଇଂଲିଶ ଆସେନି। ଆରେ ସେତେବେଳେ ମୁଁ କ'ଣ କରିବି? ସିଏ ମୋ ମୁହଁକୁ ଚାହିଁଥିବେ ଆଉ ମୁଁ ତାଙ୍କ ମୁହଁକୁ ଚାହିଁଥିବି।
ନାନୀ, ଟେନସନ ନିଅନି, ତମକୁ କିଛି କହିବାକୁ ପଡିବନି। ହଁ, ପ୍ଲିଜ ଖାଲି ଚାଲିଯାଅ ନା। ହଁ, ଆଜି ପ୍ଲିଜ।
ଠିକ ଅଛି, ମୁଁ ଚାଲିଯିବି।
Thank you.
ଆରେ କ'ଣ ତାଙ୍କୁ, ମୁଁ ତ ପିଲାବେଳେ ସ୍କୁଲ ବି ଯାଇନି, ସେଠି ସବୁ ଫଟାଫଟ ଫଟାଫଟ ଇଂରେଜୀ କହନ୍ତି, ମୁଁ ତ କିଛି ବୁଝିପାରିବିନି।
ଏ ଗଣପତି ବାପ୍ପା ମତେ ରକ୍ଷା କରିବ। Sign please. You may go now. ଝିଅ, ତମେ କ୍ଲାସକୁ ଯାଅ।
ଏ ବେଙ୍ଗ ନାନୀ କିଛି ନା କିଛି ଗଡ଼ବଡ଼ କରିବ।
Next. He's okay in studies, but always talking in the classroom.
ଇଏ ତ ଗଡ଼ବଡ଼ ନିହାତି କରିବ।
ଆସୁ ବାବା, ମୁଁ ତ ଆଗରୁ କହିଥିଲି ତମ ମମିକୁ। ଏଠି ତ ସମସ୍ତେ ଇଂଲିଶ ହିଁ କହୁଛନ୍ତି, କଣ କରିବି?
ଆରେ ଚୁପ୍ କର ନା।
ହେ ଦେବା, ହେ ଦେବା।
ବେଙ୍ଗ ନାନୀ, ବେଙ୍ଗ ନାନୀ।
ଡାକିଲେଣି? ତମେ ଯାଅ, ତମେ ଯାଅ ନା।
ଆରେ ନାଇଁ, ଦେଖ ସେ ମତେ ଚିଡଉଛି। ଆଉ ଇଏ ବି ମତେ ମାରେ।
ସେ ମୋଟା?
ହଁ।
ଆରେ ମୁଁ ତା କଥା ପରେ ବୁଝିବି, ଛାଡ଼ିବିନି ମୁଁ ତାକୁ। କଣ ଏମିତି ହଉଛି? ମତେ ଖତେଇ ହବ? ଜିଭ ଦେଖାଉଛୁ ମତେ? ଆଜି ଦେଖ ମୁଁ ତୋର କଣ କରୁଛି। ଆରେ ତୁ କଣ ଭାବୁଛୁ ମୋ ନିଜକୁ? ହଁ, ମୋ ଆସୁ ବାବାକୁ ତୁ ମାରିବୁ? ଆଜି ମୁଁ ତୋତେ ଛାଡ଼ିବିନି। ଚାଲ ଚାଲ, ଆଜି ମୁଁ ତୋତେ କଣ କରୁଛି ଦେଖିବୁ। ଚାଲ ଚାଲ କହୁଛି, ଚାଲ। ହଁ, ଜିଭ ଦେଖାଉଛୁ ନାଇଁ? ଆଜି ମୁଁ ତୋତେ ଛାଡ଼ିବିନି। ଚାଲ, ମାରିଦେବି ଆଜି, ଥାପଡ଼ ଦେବି ଯେ ଗୋଟେ।
କବାଡି କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି।
ଛାଡ଼, ଛାଡ଼ ମତେ, ରହିଯାଅ।
ମତେ ଖତେଇ ହବୁ? ଦେଖ ମୁଁ ଆଜି ତୋର କଣ କରୁଛି। ଆରେ ତୁ କଣ ଭାବୁଛୁ ମୋ ଆସୁ ବାବାକୁ ତୁ ମାରିବୁ?
ଏଇ, ମୋ ପୁଅକୁ ମାରୁଛୁ କଣ ପାଇଁ?
ହଁ, ଇଏ ମୋ ପୁଅକୁ ମାରିବ?
ହେଇ!
ହେଲ୍ ନୁହଁ, ଜେଲ୍। ମୁଁ ତାକୁ ସିଧା ଜେଲକୁ ପଠେଇଦେବି।
Shut up!
ଏଇରେ ଦେଖ ସମସ୍ତେ, ଇଏ ମତେ shut କହୁଛି।
Go to hell.
ଆଜି ମୁଁ ତତେ ଦେଖିବି, ରହ। ଏ bloody shut up.
What is this? What is this? What's happening here? What's happening here? Huh? କିଏ ଏମାନେ? କଣ ହେଇଛି ଏଠି?
ଇଏ ଯୋଉ ମୋଟି ଆଣ୍ଟି ନୁହଁ, ଇଏ ମତେ ଇଂଲିଶରେ shut up କହୁଛି।
Listen to me, I'm asking you, who are you? I'm asking you, who are you? You, who?
You.
You.
You, who, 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 who?
You, କିଏ ତମେ? Who are you?
ମୁଁ ଏଇ ଆସୁ ସାଙ୍ଗରେ ଆସିଛି ସାର୍। ୟାଙ୍କ ଘରେ ମୁଁ କାମ କରେ, ମୁଁ ତା ମା ଭଳି। ଇଏ ଯୋଉ ମୋଟା ନା।
ଖବରଦାର, ମୋ ପୁଅକୁ ମୋଟା କହୁଛୁ ତ ମୁହଁ ଫଟେଇ ଦେବି।
ଆରେ ସତରେ ମୁଁ ତତେ ଏମିତି ଛାଡ଼ିଦେବି ନା କଣ ମ? ଏଇଠି ତତେ ଏମିତି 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 ଥୋଇଦେବି ଯେ ଧରିକି।
Behave yourself. This is school compound, not a company park. Now tell me, what's your problem? What's your problem?
Big problem sir. Sir, English ମତେ ଆସେନି ସାର୍, ମୁଁ ଆପଣଙ୍କୁ ଓଡ଼ିଆରେ କହିଦଉଛି। ଏ ଯୋଉ ପିଲାଟା ନା ଆସୁ ବାବାକୁ ମାରୁଛି, ଏତେ ବଡ଼ ବଡ଼ ଆଖି ଦେଖାଉଛି।
Okay. Monty, whatever this auntie says, is it correct?
Sorry sir.
Okay, that's like a good boy. ହେଲେ ଆଉ ଥରେ ଭୁଲ କରିବନି ହେଲା, okay? Okay, now everybody up to the class. Come on, come on, go now. Come on, go, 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 everybody. Yeah, Dhanraj sir. ଆପଣ ଜମା ଚିନ୍ତା କରନ୍ତୁନି, ପୁରା ପ୍ରିପେୟାର ହେଇକି ଅଛୁ। ଆପଣଙ୍କ ଲୋନ୍ ଏଇ ବ୍ୟାଙ୍କରୁ ପାସ୍ ହବ। I know sir, ଆପଣ ପୁରା ପ୍ରିପେୟାର ହେଇକି ଥାନ୍ତୁ। ମୁଁ ଆପଣଙ୍କୁ ଜଲ୍ଦି ଖୁସି ଖବର ଦେବି। Thank you. How are you?
I'm fine. କୁହ, କ'ଣ ଏଇଟା?
Dhanraj ବିଲ୍ଡର୍ସର ଲୋନ୍ ପ୍ରପୋଜାଲ।
ଆରେ ମୁଁ ତମକୁ ଆଗରୁ କହିସାରିଛି, ଆମେ ପ୍ରୋଜେକ୍ଟରେ ଫାଇନାନ୍ସ କରିପାରିବୁନୁ। Don't you get it?
You know Dhanraj ବହୁତ ବଡ଼ ବିଲ୍ଡର, ବହୁତ ଗୁଡ଼େ ବ୍ୟାଙ୍କ ସହିତ ତାର ବିଜନେସ୍ ଚାଲୁଛି।
ଯଦି ଏ ଡିଲ୍ ଆମ ବ୍ୟାଙ୍କ ସହିତ ଫାଇନାଲାଇଜ ହେଇଯାଏ, ଆମ ବ୍ୟାଙ୍କର ବିଜନେସ୍ କେତେ ବଢ଼ିଯିବ ଆଣ୍ଡ ଏଥିରେ ଆମ ଦୁଇ ଜଣଙ୍କୁ କେତେ ଫାଇଦା ହେବ। Try to understand.
Mister Anwar, ମୁଁ ସେମିତି ଲୋଭୀ ଲୋକ ନୁହେଁ ଯେ ନିଜ ଫାଇଦା ପାଇଁ କିଛି ବି କରିବା ପାଇଁ ରାଜି ହେଇଯାଏ। Do you understand? Take it away.
Aditya, ଥଣ୍ଡା ଦିମାଗରେ ଭାବ। ଏ କ୍ଲାଏଣ୍ଟ ଆମ ପ୍ରମୋସନର ସିଢ଼ି ହେଇପାରେ, ଆଉ ଏମିତିଆ ମୌକା ବାରମ୍ବାର ଆସିବନି।
ଏକ୍ସକ୍ୟୁଜ୍ ମି, ମୋର ଏମିତି ପ୍ରମୋସନ ଦରକାର ନାହିଁ ଆଉ ନା ମୋତେ ଏମିତି କ୍ଲାଏଣ୍ଟ ଦରକାର। ସୋ ପ୍ଲିଜ୍, ଆଉ କେବେ ଏମିତି ପ୍ରପୋଜାଲ ମୋ ପାଖକୁ ଆଣିବନି। You may leave now.
As your wish.
Yeah, send him in. Mumbai ଇତିହାସରେ ଆଜି ପ୍ରଥମ ଥର ଏମିତି ଜୋରେ ବର୍ଷା ହେଇଛି କି ସାରା ମୁମ୍ବାଇକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଇଛି। ଘରେ ଘରେ ଲୋକମାନେ ଫସିକି ଅଛନ୍ତି। ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି କି ଯେଉଁମାନେ ଯୋଉଠି ଅଛନ୍ତି ସେଇଠି ରହିଯାଆନ୍ତୁ।
ଆରେ, ଆମକୁ ତ ଘରକୁ ଯିବାକୁ ପଡିବ। ଯାଅ, ଆଦିତ୍ୟ ସାର୍ଙ୍କ ସହିତ କଥା ହୁଅ।
ଯୋଉ ପିଲାମାନେ ସ୍କୁଲରେ ଅଛନ୍ତି ତାଙ୍କ
ଟିକେ ରୁହ, ମୁଁ ଯାଇ କଥା।
ଯାଅ।
ଗାର୍ଡିଆନ୍ସ ମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍, ବାହାରେ ବହୁତ ବର୍ଷା ହେଉଛି ସାର୍। ଟିଭିରେ ନ୍ୟୁଜ୍ ଆସୁଛି କି ସବୁ ରୋଡ଼ ବି ଜାମ୍ ହେଇଗଲାଣି। ସବୁ ଷ୍ଟାଫ୍ ବି ବହୁତ ଟେନସନରେ ଅଛନ୍ତି ସାର୍। ମୁଁ କ'ଣ କହୁଥିଲି କି ସାର୍, ଆମେ ଛୁଟି ନେଇ ଘରକୁ ଯାଇପାରିବୁ କି ସାର୍ ଏବେ?
ଠିକ୍ ଅଛି, ଯାଅ।
Thank you very much, sir.
ବର୍ଷା ପାଣି, ଆରେ ଗାଡି ସବୁ ବୁଡିଗଲାଣି।
ଏ କେତେ ଜାମ୍ ହେଇଗଲାଣି ଗାଡ଼ି, କେତେ ଜାମ୍ ହେଇଗଲାଣି। ଏ ପ୍ରଭୁ, ଏତେ ବର୍ଷା!
ଠେଲ ଗାଡି, ଠେଲ, ଠେଲ ଗାଡି, ଠେଲ।
ଓ, ଏବେ କଣ କରିବା ଯେ?
ଆରେ ଠେଲ, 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 ଠେଲ ଗାଡି, ଠେଲ, ଠେଲ ଗାଡି, ଠେଲ, ଠେଲ।
ବର୍ଷା ତ କମୁନି। କଣ ହବ ଏବେ? ଚାଲ ଚାଲ।
ଏ ଚାଲ ଚାଲ ଚାଲ। ଆରେ ଗାଡି ଠେଲ, ଠେଲ ଗାଡି।
ସାର୍, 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 ଆପଣ ଜମାରୁ ଟେନସନ୍ ନିଅନ୍ତୁନି ସାର୍। ଆମେ ଏକଦମ ଠିକ୍ ଅଛୁ ସାର୍। ମୁଁ ପିଲାମାନଙ୍କୁ ନେଇକି ଠିକ୍ ଠାକ୍ରେ ସ୍କୁଲରେ ପହଞ୍ଚିବି ସାର୍।
ପାଣି, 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 ପାଣି।
ପାଣି, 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 ପାଣି।
ଏ ଚୁପ୍ କର, ଏ ଚୁପ୍ କର। ସାର୍, ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ମୁଁ ପିଲାମାନଙ୍କ ସାଙ୍ଗରେ ଅଛି ସାର୍। ଆମେ ସବୁ ଠିକ୍ ଅଛୁ ସାର୍।
ମୂଷା, ମୂଷା ତ ବୁଡ଼ି ଯାଉଛି।
ଇଞ୍ଜିନରେ ପାଣି ପଶି ଯାଇଛି, ଗାଡି ଭିତରେ ପଶି ଯାଇଛି ପାଣି। ଚାଲ ଚାଲ, ଧକ୍କା ମାର, ପେଲ ପେଲ, ଧକ୍କା ମାର।
କଣ କରିବି? କେମିତି ବଞ୍ଚେଇବି? କଣ କରିବି ଏବେ? ଓ ମାଇ ଗଡ୍! ଏବେ କଣ କରିବି? ଆଇଡିଆ!
କୋଉଠି ରହିଯାଇଥିଲ ତମେ?
ପୁରା ଓଦା ହେଇଯାଇଛୁ ବର୍ଷାରେ। କାହିଁକି ଓହ୍ଲେଇଥିଲ ତମେ?
ମମ୍, ମୁଁ ଯଦି ତଳକୁ ନ ଓହ୍ଲେଇଥାନ୍ତି ତାହେଲେ ସେ ମୂଷା ବୁଡି ଯାଇଥାନ୍ତା।
ଆଉ ତମେ ଯଦି ବୁଡି ଯାଇଥାନ୍ତ ତାହେଲେ ମୂଷା ବଞ୍ଚେଇଥାନ୍ତା ତମକୁ।
ମମ୍, ମୁଁ ବୁଡି ନଥାନ୍ତି, କାରଣ ମୁଁ ତାକୁ ହେଲ୍ପ କରୁଥିଲି। ବେଙ୍ଗ ନାନୀ କହୁଥିଲା ଯିଏ ଅନ୍ୟକୁ ହେଲ୍ପ କରେ ଭଗବାନ ତାକୁ ହିଁ ହେଲ୍ପ କରନ୍ତି।
ଭେରି ଗୁଡ୍, ମାନିବାକୁ ପଡିବ ତମ ଦି ଜଣଙ୍କୁ। ବେଙ୍ଗ ନାନୀ
ଆଚ୍ଛା ବାବା, ଚେଞ୍ଜ କରିନିଅ ପ୍ଲିଜ, ବହୁତ ହେଇଗଲା ତମର ସେ କଥାବାର୍ତ୍ତା। ବେଙ୍ଗ ନାନୀ, ଏ ବର୍ଷା ବିନା।
ଓ ଗଡ୍,
ଆଜି ଏ ବର୍ଷାରେ ମଜା ଆସିଗଲା ଡାର୍ଲିଂ। ଆରେ କଣ ମୁଁ ପଳଉଛ? ଆରେ ଟିକେ ଶୁଣିକି ତ ଯାଅ ଡାର୍ଲିଂ। ଆରେ ଶୁଣ ନା darling.
Come on, hurry up, ମୁଁ ବି ଚେଞ୍ଜ କରିବି, I am cold.
Mom, ତମେ ଯାଅ, ମୁଁ ନିଜେ ଚେଞ୍ଜ କରିନେବି।
ପକ୍କା?
ହଁ।
ଓକେ, ଜଲ୍ଦି କର।
ଆରେ ଛାଡ଼ ନା ମତେ ପ୍ଲିଜ।
ବାଏ ଜାନୁ।
ବାଏ।
ଆହା, ତାହେଲେ ତ ଏଇ କଥା। ଆଜି ତାହେଲେ ଚକୋଲେଟର ବର୍ଷା ହବ।
What happened, naughty boy? କାହିଁକି ଏତେ ହସୁଛୁ? ହଁ।
ଦିଦି, extra classes on the bike ନା? ମୁଁ ତ ସବୁ ଜାଣିଛି।
କଣ ଜାଣିଛୁ ତୁ? ହଁ।
ଗପୁଚିକା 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 ଗପୁଚିକା।
ଆସୁ, ଚୁପ୍।
ଏମିତି ଖାଲି ଚଳିବନି, ନହେଲେ ମୋ ଡ୍ୟାଡିକୁ।
ଆସୁ, ମୁଁ ଜାଣିଛି ତୁ ବହୁତ ଭଲ ପିଲା, ଆଉ ତତେ ଚକୋଲେଟ ଭଲ ଲାଗେ ନା? କାଲି ମୁଁ ତୋ ପାଇଁ ବହୁତ ଗୁଡ଼ିଏ ଚକୋଲେଟ ଆଣିଦେବି, ଠିକ ଅଛି?
ବାय ଦ we, chocolate ମୋ ପାଇଁ ଆଣିବ ନା ବାଇକ୍ ବାଲା ଅଙ୍କଲଙ୍କ ପାଇଁ? ହଁ।
ଆସୁ,
ମୁଁ କିଛି ଜାଣିନି। ହଁ।
Good boy.
ବେଙ୍ଗ ନାନୀ ପୁଅ, ବେଙ୍ଗ ନାନୀର ପୁଅ, ବେଙ୍ଗ ନାନୀ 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 ପୁଅ।
ହଁ ଆସୁ, କଣ ହେଲା?
What happened?
ଭାଉଜ, ୟାକୁ ତ ବହୁତ ଜୋରେ ଜ୍ୱର।
ଓ ଗଡ୍, ଆଦି ମେଡିସିନ ଆଣିଲ? କହୁଥିଲି ଓଦା ହବନି, ଠିକ ହେଇଯିବ, don't worry.
ନେ ବାବା।
ଚାଲ ଶୋଇପଡ଼, ଧୀରେ ଶୋଇପଡ଼।
ମାମା।
ଶୋଇପଡ଼। ଲାଗୁଛି କିଛି ଖରାପ ସ୍ୱପ୍ନ ଦେଖିଛି।
I think so.
ଆସୁ, କେତେ ଜ୍ୱର ଅଛି ଆଜି, ନୋ ମସ୍ତି।
Hi Asu, how are you feeling today?
Nice.
Get well soon. Aditi, ଆସୁକୁ ଦେଖିଥିବ।
ଠିକ ଅଛି।
ଆରତି, ତମେ ମୋ ସାଙ୍ଗରେ ଯିବ କି?
Coming.
Let's go.
ଆସୁ, ମୁଁ ଆସୁଛି। Take care, okay? Love you. Bye Aditi.
Mama.
Oh, don't worry, ମୁଁ ଜଲ୍ଦି ଆସିବି, ପ୍ରମିସ୍। Okay, take care. ନାନୀ, ତାର ଧ୍ୟାନ ରଖୁଥିବ।
ଚିନ୍ତା କରନି ମେମ୍ ସାହବ, ମୁଁ ଅଛି ନା।
ଆସୁ, ତୁ କିଛି ଜାଣିନୁ ନା ମୋ ବିଷୟରେ?
ଟେନସନ ନାହିଁ, ଠିକ ନା? ଆସୁ ବାବା, କ୍ଷୀର ବିସ୍କୁଟ। ହଁ, ଉଠ ଉଠ, କ୍ଷୀର ପିଇ ଦିଅ। ନିଅ।
ଦେଖ, ମୁଁ କିଛି ବି ଜାଣିନି। ମୁଁ ତମକୁ ଏବେ ହିଁ ଦେଖିବାକୁ ଚାହୁଁଛି, ବାସ୍।
ଆରେ ଏତେ ରାଗୁଛ କଣ ପାଇଁ?
ଗପୁଚି ଗପୁଚି ଗପ ଗପ।
କିସିକା କିସିକା କମ୍ କମ୍। ମୁଁ ଦେଖିକି ଆସୁଛି, ତମେ ବିସ୍କୁଟ ଖାଉଥାଅ।
ଦେଖ, ସେସବୁ ମୁଁ କିଛି ବି ଜାଣିନି। ତମେ ଯେମିତି ହେଲେ ଆସିବ, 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 ହେଲା? I just want to see you Janu. All right.
ଠିକ ଅଛି। ଲାଗୁଛି ତମର ଗୋଟେ କିଛି ଚକ୍କର ଚାଲିଛି। ଚକ୍କର? ଚକ୍କର? ହ୍ୱାଟ? କଣ ମୋ ହ୍ୱାଟ? ଏ ଲଭ୍ ଫବ୍ ଜମା ଭଲ ନୁହଁ। ଏ ଲଭ୍ ସବ୍ ଜମା କରିବନି। କିନ୍ତୁ ମୁଁ କଣ କରିବି ବେଙ୍ଗ ନାନୀ, अब तो हम दिल दे चुके हैं। ହାୟ ହାୟ ହାୟ, ତାହେଲେ ଏତେ ରାଗୁଥିଲୁ କଣ ପାଇଁ ମ? ତ କଣ କରିବି, ଯେତେବେଳେ ଦେଖ ଗୋଟେ କଥା, I want to see you, I want to meet you. ବାହାଘର ପୂର୍ବରୁ ଏମିତି ହୁଏ। ମୋର ଯେତେବେଳେ ବାହାଘର ହେଇନଥିଲା, ମୋର ତ ମୋ ଲଭରକୁ ସି କରିବାକୁ ବହୁତ ଇଚ୍ଛା ହଉଥିଲା। ଆଉ ବାହାଘର ପରେ ଛାଡ଼ ମ। କିନ୍ତୁ ମୁଁ ତମକୁ ବୁଝଉଛି, ଲଭ୍ ନା ସବୁଠାରୁ ତେଢା। ହଁ, ତେଢା? ମୁଁ ତ କିଛି ବୁଝିପାରୁନି ବେଙ୍ଗ ନାନୀ। ବାହାଘର ପରେ ସବୁ ବୁଝିଯିବ। ତମେ କଣ ଦେଖା କରିବ? ହଁ। ତାହେଲେ ଯାଅ।
ବେଙ୍ଗ ନାନୀ ଅଛି ମାନେ ପେନସନ ହବନି।
ବେଙ୍ଗ ନାନୀ, ପେନସନ ନୁହଁ, ଟେନସନ।
ଆରେ, ମୁଁ ତ ସେଇଆ କହିଲି।
ଓ ଗଡ୍।
ଏବେ ଟାଇମ ନଷ୍ଟ କର ନା, ମୁଁ ଆସୁ ବାବାର ଯତ୍ନ ନଉଛି।
ଓ, I love you ବେଙ୍ଗ ନାନୀ।
ଆରେ, ତମ ଦିଦି ତ ଖାଲି ଗପୁଛି ଗପୁଛି, ବାପରେ ବାପ, ଫିନିଶ କରିଦେଲ ନା ମୋ ବାବା। ଆଚ୍ଛା, ତୁମେ ପାଣିରେ ଭିଜିବାକୁ କାହିଁକି ଯାଇଥିଲ?
ମୁଁ ତ ଭିତରକୁ ଯାଇନଥିଲି, ମୂଷା ବୁଡି ଯାଇଥିଲା ନା, ତାକୁ ବଞ୍ଚେଇବାକୁ ଯାଇଥିଲି।
ଆଚ୍ଛା, ତମେ ତାକୁ ବଞ୍ଚେଇଲ? ଦେବାରେ ଦେବା, ଇଏ ତ ବହୁତ ଭଲ କାମ ତମେ କରିଛ। ଆରେ, ଗଣେଶ ଭଗବାନ ତମ ଉପରେ ବହୁତ ଖୁସି ହେଇଯିବେ।
କେମିତି?
ଆରେ, ଯାହାକୁ ତମେ ମୂଷା କହୁଛ ନା, ସେ ତ ମୂଷିକ ରାଜ, ଗଣେଶ ଭଗବାନଙ୍କର ବାହନ।
ସତରେ?
ଆରେ, ମୁଁ କେମିତି ବୁଝେଇବି ତମକୁ? ହଁ, କିଛି ବି ମାଗିବାର ଅଛି ତ ମୂଷିକ ରାଜାଙ୍କ କାନରେ କହିଦେବ, ସେ ସବୁ କଥା ଗଣେଶ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ।
ସତରେ? ଯଦି ମୁଁ କହିବି ମୋର କେହି ଫ୍ରେଣ୍ଡ ନାହାନ୍ତି ତ?
ତାହେଲେ ସେ ଗଣେଶ ଭଗବାନଙ୍କୁ କହିଦେବ ଯେ ସେ ତମ ଫ୍ରେଣ୍ଡ ହେଇଯିବେ।
କିନ୍ତୁ କେମିତି? ସେ ତ ମତେ ଜାଣି ନାହାନ୍ତି।
ଏବେ ସେ ମୂଷିକ ରାଜା ଯାଇ କହିଦେବ ଯେ ହେ ପ୍ରଭୁ, ଆସୁ ବାବା ମତେ ବଞ୍ଚେଇଲେ। ତାହେଲେ ତମକୁ କହିବି, ଏ ଯୋଉ ମୂଷିକ ରାଜା ନା, ଆଗରୁ ମଣିଷ ଥିଲେ।
ସେ ମୂଷା?
ମୂଷା କହିବନି, ମୂଷିକ ରାଜ, ମୂଷିକ ରାଜ। ମୁଁ ତମକୁ ତାଙ୍କ କାହାଣୀ ଶୁଣାଉଛି। ହଁ, ଅନେକ ଦିନ ତଳର କଥା, ବହୁତ ବର୍ଷ ତଳର କଥା।
ବତ୍ସ।
ପ୍ରଭୁ, ଆପଣ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ତମ ଭକ୍ତି, ତମ ତପସ୍ୟାରେ ଅତି ପ୍ରସନ୍ନ ମୂଷିକ ରାଜା। ମାଗ ବତ୍ସ, କ'ଣ ବର ଦରକାର?
ପ୍ରଭୁ, ଦର୍ଶନର ଅଭିଳାଷ ଥିଲା, ପୂରଣ ହେଇଗଲା। ଆପଣ ସାକ୍ଷାତ ଦର୍ଶନ ଦେଇ ମୋ ମାନବ ଜୀବନ ସଫଳ ହେଇଗଲା। ତଥାପି ଆପଣ ଆଶୀର୍ବାଦ ସ୍ୱରୂପ ମୋତେ କିଛି ଦେବାକୁ ଚାହୁଁଛନ୍ତି ତ ତାହେଲେ ମୋତେ ବରଦାନ ଦିଅନ୍ତୁ। ଧରିତ୍ରୀ, ଆକାଶ, ପାତାଳ ତିନି ଲୋକରେ ମୁଁ ସବୁଠାରୁ ଶକ୍ତିଶାଳୀ ହେଇଯାଏ, ଆଉ କୌଣସି ମଣିଷ ମୋ ଜୀବନର ଅନ୍ତ ନ କରିପାରୁ। ମୁଁ ଅମର ହେଇଯାଏ ପ୍ରଭୁ, ଆଉ ତିନି ଲୋକରେ କେବଳ ମୋର ହିଁ ରାଜ ଚାଲୁ ପ୍ରଭୁ।
ତଥାସ୍ତୁ। ତମର ଏ ସବୁ ଇଚ୍ଛା ଶୀଘ୍ର ଅତି ଶୀଘ୍ର ପୂରଣ ହବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ, ଇଏ କେମିତିକା ଅନର୍ଥ କରିଦେଲେ ପ୍ରଭୁ ଆପଣ?
ଅନର୍ଥ? ଏ ଆପଣ କ'ଣ କହୁଛନ୍ତି ଦେବର୍ଷି?
ମୋତେ କ୍ଷମା କରିବେ ମାତା, ହେଲେ ଆମ ପ୍ରଭୁ ଭୋଳାଶଙ୍କର ଯେତେବେଳେ ଭକ୍ତର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି ତ ବରଦାନର ଭଣ୍ଡାର ଖୋଲି ଦିଅନ୍ତି ମାତା। ଆମ ପ୍ରଭୁ ମୂଷିକ ରାଜାକୁ ତିନି ଲୋକରେ ରାଜ କରିବାର ବର ଦେଇଦେଲେ ମାତା।
ଇଏ ତ ତା ଭକ୍ତି ଆଉ ତପସ୍ୟାର ପ୍ରସାଦ ସ୍ୱରୂପ ନାରଦ।
ଆପଣଙ୍କ ବରଦାନ ବାକି ସବୁ ଦେବୀ ଦେବତାମାନଙ୍କ ପାଇଁ ଆଉ ସାଧୁ ମହାତ୍ମାଙ୍କ ପାଇଁ ଅଭିଶାପ ପାଲଟି ଯାଇଛି ପ୍ରଭୁ।
ଅଭିଶାପ?
ସୃଷ୍ଟିକୁ ରଚନା କରିଥିବା ମହାଦେବଙ୍କ ପାଖରେ କିଛି ଅଛପା ନାହିଁ ମାତା। ମୂଷିକ ରାଜା ସମସ୍ତଙ୍କୁ ବନ୍ଧକ ବନେଇ ସାରିଛନ୍ତି ମାତା। ଆଉ ତିନି ଲୋକରେ ତ୍ରାହି ମାମ୍ ତ୍ରାହି ମାମ୍ ଡାକ ଶୁଭୁଛି ମାତା।
ବଞ୍ଚାଅ ଆମକୁ, ବଞ୍ଚାଅ, ମାରି ପକେଇଲା। ବଞ୍ଚାଅ ଆମକୁ, ମାରି ପକେଇଲା, ରକ୍ଷା କର ପ୍ରଭୁ। ବଞ୍ଚାଅ ଆମକୁ, ମାରି ପକେଇଲା ଏ ରାକ୍ଷସ କବଳ, ବଞ୍ଚାଅ ପ୍ରଭୁ। ମାରି ପକେଇଲା, ବଞ୍ଚାଅ, ବଞ୍ଚାଅ ପ୍ରଭୁ, ବଞ୍ଚାଅ। ମାରି ପକେଇଲା, ବଞ୍ଚାଅ ପ୍ରଭୁ, ବଞ୍ଚାଅ, ବଞ୍ଚାଅ ପ୍ରଭୁ, ରକ୍ଷା କର, ବଞ୍ଚାଅ ପ୍ରଭୁ। ମାରି ପକେଇଲା, ବଞ୍ଚାଅ ପ୍ରଭୁ, ରକ୍ଷା କର, ବଞ୍ଚାଅ ପ୍ରଭୁ। ବଞ୍ଚାଅ ଆମକୁ, ମାରି ପକେଇଲା, ରକ୍ଷା କର ପ୍ରଭୁ। ବଞ୍ଚାଅ ଆମକୁ, ମାରି ପକେଇଲା ଏ ରାକ୍ଷସ କବଳ, ବଞ୍ଚାଅ ପ୍ରଭୁ, ରକ୍ଷା କର, ବଞ୍ଚାଅ। ମାରି ପକେଇଲା, ବଞ୍ଚାଅ, ବଞ୍ଚାଅ ପ୍ରଭୁ, ବଞ୍ଚାଅ। ମାରି ପକେଇଲା, ବଞ୍ଚାଅ ପ୍ରଭୁ, ବଞ୍ଚାଅ, ବଞ୍ଚାଅ ପ୍ରଭୁ, ରକ୍ଷା କର, ବଞ୍ଚାଅ ପ୍ରଭୁ। ମାରି ପକେଇଲା ଆମକୁ, ବଞ୍ଚାଅ ପ୍ରଭୁ, ରକ୍ଷା କର, ବଞ୍ଚାଅ ପ୍ରଭୁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ବଞ୍ଚାଅ ଆମକୁ, ମାରି ପକେଇଲା, ରକ୍ଷା କର ପ୍ରଭୁ। ବଞ୍ଚାଅ ଆମକୁ, ମାରି ପକେଇଲା ଏ ରାକ୍ଷସ କବଳ, ବଞ୍ଚାଅ, ବଞ୍ଚାଅ ପ୍ରଭୁ, ରକ୍ଷା କର, ବଞ୍ଚାଅ। ମାରି ପକେଇଲା, ବଞ୍ଚାଅ, ବଞ୍ଚାଅ ପ୍ରଭୁ, ବଞ୍ଚାଅ। ମାରି ପକେଇଲା, ବଞ୍ଚାଅ ପ୍ରଭୁ, ବଞ୍ଚାଅ।
କିଏ?
ନାରଦ ମାନେ ମୁଁ ତମକୁ କହୁଛି ରୁହ। ଆମର ଯେମିତି କୋରିଅର ବାଲା ଆସେ କୋରିଅର ନେଇକି, ସେମିତି ନାରଦ ଭଗବାନ ସବୁ ଭଗବାନଙ୍କର କୋରିଅର।
ହଁ ହଁ,
ସେଠୁ ଖବର ନେଇ ସେଠି ପହଞ୍ଚି ଯାଆନ୍ତି, ସେଠୁ ଖବର ଆଣି ଏଠି ପହଞ୍ଚି ଯାଆନ୍ତି। ସେ ମୂଷିକ ରାଜାଙ୍କର ଅତ୍ୟାଚାର ଖବର ନେଇ ଭଗବାନ ଶିବଙ୍କ ପାଖରେ ପହଞ୍ଚେଇ ଦେଲେ।
ପୁଣି କଣ ହେଲା?
ପୁଣି ପ୍ରଭୁ ଶିବ ଫଟାଫଟ ପ୍ରଭୁ ଗଣେଶଙ୍କୁ କହିଦେଲେ।
ଏବେ ଏଇ ଅହଙ୍କାରୀର ବିନାଶ ସୁନିଶ୍ଚିତ।
ହେଲେ କେମିତି ପ୍ରଭୁ?
ୟାର ବିନାଶ ଗଣେଶ କରିବେ।
ଗଣେଶ? ଏ ଆପଣ କ'ଣ କହୁଛନ୍ତି? ମୋର ଛୋଟ ପୁତ୍ର, ଏଇଟା କେମିତି ସମ୍ଭବପର?
ଗୌରୀ, ଲାଗୁଛି ମାତୃତ୍ୱ ପ୍ରେମ ପାଇଁ ତମେ ଏତେ ଚିନ୍ତା କରୁଛ। ତମେ ଜାଣିଛ ତମ ପୁଅ ଗଣେଶ ସର୍ବଶକ୍ତିମାନ ଏବଂ ବିଘ୍ନହର୍ତ୍ତା। ଗଣେଶ, ପୁତ୍ର ଗଣେଶ, ଗଣେଶ, ପୁତ୍ର ଗଣେଶ, ଗଣେଶ, ପୁତ୍ର ଗଣେଶ, ଗଣେଶ, ପୁତ୍ର ଗଣେଶ।
ଆଜ୍ଞା ପ୍ରଭୁ।
ଗଣେଶ, ଆଦି ଦେବଲୋକକୁ ତମର ଆବଶ୍ୟକତା ରହିଛି। ମୂଷକ ରାଜାକୁ ମୁଁ ତିନି ଲୋକରେ ସର୍ବଶକ୍ତିଶାଳୀ ହବାର ବରଦାନ ଦେଇଥିଲି, କିନ୍ତୁ ଏବେ ସେ ଅହଙ୍କାରର ବଶବର୍ତ୍ତୀ ହେଇ ଦେବୀ ଦେବତା ଏବଂ ମହାତ୍ମାମାନଙ୍କୁ ବନ୍ଦୀ କରୁଛି ଆଉ ତାଙ୍କୁ ପ୍ରତାରିତ କରୁଛି। ମୁଁ ଚାହୁଁଛି ତୁମେ ତାଙ୍କୁ ଏଠାକୁ ନେଇ ଆସ।
ଯଥା ଆଜ୍ଞା ପ୍ରଭୁ।
ଆଉ ଗଣେଶ, ଇଏ ତୁମର ରକ୍ଷା ପାଇଁ।
ଯଥା ଆଜ୍ଞା ପ୍ରଭୁ। ମାତା ଆଶୀର୍ବାଦ। ବିଜୟୀ ଭବ। ମୂଷିକ ରାଜ।
କିଏ ସେ ଯିଏ ମୋତେ ନା ଧରିକି ଡାକିଲା?
ମୁଁ। ମୂଷିକ ରାଜ, ପ୍ରଭୁଙ୍କ ଆଶୀର୍ବାଦ ଆଉ ତାଙ୍କ ବରଦାନର ଏପରି ଦୁରୁପଯୋଗ ମାନବ ଜାତି ପାଇଁ ଏକ ଅଭିଶାପ।
ଏ ବାଳକ, ମୋତେ କର୍ମ ଧର୍ମ ବିଷୟରେ କିଛି କହିବା ଦରକାର ନାହିଁ। ତମେ ଜାଣିନ ମୁଁ କିଏ।
ମୂଷିକ ରାଜ, କୌଣସି ବି ଜିନିଷର ଅତ୍ୟଧିକ ବିନାଶର କାରଣ ହେଇଥାଏ। ଏବେ ତମ ବିନାଶର ସମୟ ଆସିଯାଇଛି।
ଏଇ, କିଏ ତମେ?
ମୁଁ ଗୌରୀ ପୁତ୍ର ଗଣେଶ।
ଏ ବାଳକ, ଏଠୁ ଚାଲିଯାଅ, ନହେଲେ ତମକୁ ବି ବନ୍ଦୀ କରିଦେବି।
ତମେ ମତେ ବନ୍ଦୀ ଘରେ ଭର୍ତ୍ତି କରିବ?
ହଁ।
ଧର, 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 ଧର ମତେ। ଦୁଷ୍ଟ, ଧରିନିଅ ମତେ। ଧର, ଧର ମତେ, ଧର, ଧର ମତେ ଦୁଷ୍ଟ, ଧର, ଧର।
ପ୍ରଭୁ, ସିଆଡ଼େ ଦେଖନ୍ତୁ ଯେ ଦୁଷ୍ଟ ପୁଣି ଆସୁଛି।
ଏଇ ସେଠିକି ଦେଖ।
ଜୟ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶଙ୍କର। ଜୟ ଶ୍ରୀ ଗଣେଶଙ୍କର। ଜୟ ଶ୍ରୀ ଗଣେଶଙ୍କର।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ।
କ୍ଷମା? ତମେ କ୍ଷମାର ଯୋଗ୍ୟ ବି ନୁହଁ।
ତାପରେ କଣ ହେଲା?
ତାପରେ ପ୍ରଭୁ ଗଣେଶ ମୂଷିକ ରାଜାଙ୍କୁ ନେଇ ହିମାଳୟ ପର୍ବତକୁ ଚାଲିଗଲେ।
ଗଣେଶ, ମୂଷକ ରାଜା କୋଉଠି ଅଛନ୍ତି?
ମୁଁ ମୂଷକରାଜ ପ୍ରଭୁ, ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ପ୍ରଭୁ।
ନାରାୟଣ ନାରାୟଣ। ପ୍ରଭୁ, ଜାଣିଗଲି ସତରେ ତ ଗଣେଶ ବିଘ୍ନହର୍ତ୍ତା। ଏବେ ମତେ ଆଜ୍ଞା ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ।
ତା ମାନେ ଗଣେଶ ବହୁତ ଶକ୍ତିଶାଳୀ ଅଟନ୍ତି।
ହଁ, ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ। ସବୁ ବିଘ୍ନକୁ ହରନ୍ତି ବୋଲି ତାଙ୍କୁ ବିଘ୍ନହର୍ତ୍ତା କହନ୍ତି। ତାଙ୍କୁ ଯାହା ବି ମାଗ ସବୁ ମିଳିଯିବ।
ମୁଁ ତ ଗଣେଶଙ୍କୁ ଫ୍ରେଣ୍ଡ ବନେଇବାକୁ ଚାହୁଁଛି। ବେଙ୍ଗ ନାନୀ, ଗଣେଶ ମୋ ଫ୍ରେଣ୍ଡ ହେବେ ନା?
ହଁ ହଁ, ନିଶ୍ଚୟ ହେବେ।
ତମେ କେବେ କିଛି ମାଗିଛ?
ଆରେ ବାବା, ମୁଁ ତ ସବୁବେଳେ ତାଙ୍କୁ ମାଗେ। ଆଜି ସକାଳେ କହିଥିଲି ନା ଯେ ମୋ ଆଶୁ ବାବାଙ୍କ ଦେହ ଭଲ ନାହିଁ। ହେ ଗଣପତି ବାପା, ମୋ ଆଶୁ ବାବା ଦେହ ଭଲ କରିଦିଅ। ଆଉ ଦେଖ, ତମ ଦେହ ଭଲ ହେଇଗଲା ନା?
ଆରେ ହଁ, ମୋ ଜ୍ୱର ତ ଭଲ ହେଇଗଲା। ଏବେ ତ ମୁଁ ଗଣେଶଙ୍କୁ ନିଶ୍ଚୟ ଫ୍ରେଣ୍ଡ କରିବି।
ହଁ, କିନ୍ତୁ ସେଥିପାଇଁ ଗଣେଶଙ୍କୁ ତମକୁ ଘରକୁ ଆଣିବାକୁ ପଡିବ।
କେମିତି?
ଦେଖ, ଗଣେଶଙ୍କ ଉତ୍ସବ ଆସୁଛି ନା, ତମେ ତମ ଡାଡିଙ୍କୁ କୁହ ଗଣେଶଙ୍କୁ ଘରକୁ ନେଇ ଆସିବେ। ତମେ ଗଣେଶଙ୍କୁ ତାପରେ ଫ୍ରେଣ୍ଡ କରିଦବ।
ୱାଓ, ତାହେଲେ ତ ମୁଁ ଡାଡକୁ ନିଶ୍ଚୟ କହିବି। Dad loves Asu, Asu loves Dad.
Yay!
Yay! Yay! Oh!
Oh no no no, my God. Okay okay, relax relax relax.
Daddy, ବେଙ୍ଗ ନାନୀ କହୁଥିଲେ ଗଣେଶଙ୍କୁ ଘରକୁ ଆଣିଲେ ସେ ମୋର ଫ୍ରେଣ୍ଡ ହେଇଯିବେ।
ହଁ।
ପାପା, ତମେ ଗଣେଶଙ୍କୁ ଘରକୁ ଆଣିବ ନା?
ବାବା, ଆମେ କାଲି କଥା ହବା, ଆଜି ଲେଟ୍ ହେଇଗଲାଣି।
No, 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 ତମକୁ ଆଣିବାକୁ ପଡିବ Dad.
Okay. Oh no, relax Asu, this is not possible Asu.
No, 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 ପାପା, ତମକୁ ଆଣିବାକୁ ପଡିବ
Hey hey Aarti, what is this yaar? ବେଙ୍ଗ
Relax Adi.
Dad.
ନାନୀକୁ ଟିକେ ବୁଝାଅ, ଏମିତି ପିଲାଙ୍କୁ କାହିଁକି ବଦମାସ କରୁଛି?
ପାପା ପ୍ଲିଜ, Please papa, please
Come on, it's just a story.
This is not right yaar.
papa, ମୋ କଥା ତମେ ଶୁଣ।
ଆଚ୍ଛା ବାବା, ଶୋଇଯାଅ, ବହୁତ ଲେଟ୍ ହେଇଗଲାଣି।
ନା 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 ନା,
Asu, Asu, Asu,
No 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 no, go go go
ନା ନା, ମୋ କଥା ଶୁଣ ତମେ।
Asu, come on.
Please ଗଣେଶଙ୍କୁ ଆଣ papa,
yaar,
Asu.
Please papa, Please
please take him yaar.
No chair.
ତମେ ନେଇକି ଆସ papa, please Papa,
Asu, Asu, come on yaar. Give me a smile. ପାପାଙ୍କୁ good night କହିଦିଅ।
ଜଲ୍ଦି ତାଙ୍କୁ ଶୁଆଇ ଦିଅ।
ଚલો।
Papa please, papa please, ମୋ କଥା ଶୁଣ ପାପା, ପାପା ପ୍ଲିଜ papa.
Good night, Papa. ଆହା, Asu.
Bye, good night.
Good night. Yes, sir.
Aarti, come to my room immediately.
Yes, sir. Yes, sir.
Aarti, ସେ ଇମେଲ ପଠେଇଲ?
Sir, ବାସ୍ ସେଇଟା ହିଁ ପଠଉଥିଲି।
Damn it, what is this bloody nonsense? ତମେ ଜାଣିନ ସେ ଇମେଲ 10ଟାରେ ଯିବାର ଥିଲା? ଏବେ 12ଟା ବାଜିଲାଣି। ଲଣ୍ଡନରୁ ତିନିଥର ଫୋନ୍ ଆସି ସାରିଲାଣି। ମତେ ତମ ପାଇଁ ମିଛ କହିବାକୁ ପଡୁଛି। ମୁଁ ତୁମକୁ ଟର୍ମିନେସନ ଲେଟର ଦେବା ପୂର୍ବରୁ I want to resignation letter on my table.
କିନ୍ତୁ ସାର୍।
କିନ୍ତୁ I don't want any excuses. You go now. ବହୁତ ଖରାପ କଥା ମିଷ୍ଟର ଆଦିତ୍ୟ। ତମ ଉପରେ ଭରସା କରି ଏ ବ୍ରାଞ୍ଚର ଦାୟିତ୍ୱ ମୁଁ ତମକୁ ଦେଇଥିଲି। ଏମିତି କାମ କରିଛ ତମେ। ମିଷ୍ଟର ଅନୱାର, କ'ଣ ସେ ଫାଇଲରେ ମିଷ୍ଟର ଆଦିତ୍ୟ ସିଗ୍ନେଚର କରିଥିଲେ?
Yes sir, ମିଛ କାହିଁକି କହିବି ସାର୍? ଇଏ ଆମ ବ୍ୟାଙ୍କର ମ୍ୟାନେଜର ଆଉ ୟାଙ୍କ ସିଗ୍ନେଚର ବିନା ଲୋନ୍ ତ ପାସ୍ ହେବା impossible.
Inspector sir, Mister Anwar is lying. ମୁଁ ଏ ପେପରରେ ସାଇନ୍ କରିନି ନା ଏ ଲୋନ୍ ମୋ ପାଖରେ ସାଙ୍କସନ୍ ହେଇଛି।
It's unbelievable. ତାହେଲେ ଧନରାଜକୁ 5 କୋଟି ଟଙ୍କା କୋଉଠୁ ମିଳିଲା, ପୁଣି ସେ ପ୍ରୋଜେକ୍ଟ ପାଇଁ ଯାହା ନାହିଁ?
ସାର୍, ମୁଁ ଏଇ କଥା ମିଷ୍ଟର ଅନୱରକୁ କହିଥିଲି କି ଏ ପ୍ରୋଜେକ୍ଟ ସମ୍ଭବ ନୁହେଁ ଆଉ ୟାକୁ ମୁଁ ହେଡ୍ ଅଫିସ୍ ନେଇପାରିବିନି।
ତାହେଲେ ପୁଣି ଏ ଲୋନ୍ କେମିତି ପାସ୍ ହେଲା? ତା ମାନେ ଆପଣ କହୁଛନ୍ତି ଯେ ମିଷ୍ଟର ଧନରାଜ ନକଲି ଡକୁମେଣ୍ଟ ତିଆରି କରିଛନ୍ତି?
Exactly sir.
ତାହେଲେ ପେପର ଉପରେ ଆପଣଙ୍କ ଦସ୍ତଖତ?
ସାର୍, ଯିଏ ଡୁପ୍ଲିକେଟ୍ ଡକୁମେଣ୍ଟସ୍ ତିଆରି କରିପାରୁଛି ଆଉ ସିଏ ମୋର ଡୁପ୍ଲିକେଟ୍ ସିଗ୍ନେଚର କରିପାରିବନି? ସାର୍, ପ୍ଲିଜ୍ ଟ୍ରଷ୍ଟ ମି, ମୁଁ ଏ ପେପରରେ ସାଇନ୍ କରିନି, ମୋତେ ବିଶ୍ୱାସ କରନ୍ତୁ।
ଦେଖନ୍ତୁ ମିଷ୍ଟର ଆଦିତ୍ୟ, ବିଶ୍ୱାସ ଅଦାଲତକୁ ଦେବେ। ଆଉ ମିଷ୍ଟର ଅନୱାର, 10 ଦିନ ଭିତରେ ଆପଣଙ୍କୁ ପ୍ରମାଣ କରିବାକୁ ହେବ ଯେ ଏ ପେପରରେ ମିଷ୍ଟର ଆଦିତ୍ୟଙ୍କର ହିଁ ସିଗ୍ନେଚର ରହିଛି।
Yes sir.
ଆଉ ମିଷ୍ଟର ଆଦିତ୍ୟ, ଯେତେ ଦିନ ପର୍ଯ୍ୟନ୍ତ ଇନକ୍ୱାରି ଚାଲିବ, ଆପଣଙ୍କ ପାସପୋର୍ଟ ପୋଲିସ ଷ୍ଟେସନରେ ଜମା ରହିବ। ଆଉ ହଁ ମିଷ୍ଟର ଆଦିତ୍ୟ, ଯୋ ପର୍ଯ୍ୟନ୍ତ ଏ ଘଟଣା ଠିକ୍ ନ ହୋଇଛି, ମୁଁ ତମକୁ ସସ୍ପେଣ୍ଡ କରୁଛି।
ରିଲାକ୍ସ ଆଦି, ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ ଆରତି? କେମିତି ଠିକ୍ ହେଇଯିବ? ଏ ଦୁନିଆଟା ବି ଓଲଟା। ଆମ ଭଳି ଭଲ ଲୋକଙ୍କ ସାଙ୍ଗରେ ଏମିତି ହିଁ ହେଇଥାଏ।
ସେମିତି ନୁହଁ ଆଦି, ସତ ଆଉ ସଚୋଟର ସବୁବେଳେ ଜିତ୍ ହୁଏ। ଆଉ ତାପରେ ପୁଣି ଆମ ସହିତ ଭଗବାନ ଅଛନ୍ତି ନା।
ଭଗବାନ? ହ୍ୱାଟ୍ ଭଗବାନ? ଯଦି ଭଗବାନ ଥାନ୍ତେ ମୋ ସାଙ୍ଗରେ ଏମିତି କ'ଣ ହେଇଥାନ୍ତା? I don't believe in such things, please.
ଆଦି, ଗୋଟେ କଥା କହିବି, ଖରାପ ଭାବିବନି ନା?
କୁହ।
ଆଦି, ମୁଁ ଭାବୁଥିଲି ଜଣା ନାହିଁ ଏବେ କେତେ ଦିନ ଯାଏଁ ଆମେ ଅଫିସ ଯିବାନି। ତାହେଲେ ଚାଲ ନା ଏଥର ଆମେ ଗଣେଶଙ୍କୁ ଘରକୁ ନେଇ ଆସିବା।
କିନ୍ତୁ ଆରତି।
ଆଦି, ଆସୁ ବି ଏଇଟା ଚାହୁଁଛି।
ତମେ ବି ବେଙ୍ଗ ନାନୀ କଥାରେ ପଡ଼ିଗଲ।
ବେଙ୍ଗ ନାନୀର କଥାରେ ମୁଁ କହୁନି ଆଦିତ୍ୟ, କାହିଁକି କେଜାଣି ମୋ ମନ କହୁଛି କି ଯଦି ଆମେ ଗଣପତିଙ୍କୁ ଆଣିବା ନା, ଏଇ ଯୋଉ ସବୁ ପ୍ରୋବ୍ଲେମ୍ସ ଚାଲିଛି ନା, ସବୁ ସଲ୍ଭ ହେଇଯିବ।
ଠିକ୍ ଅଛି, ଯଦି ତମର ମନ କହୁଛି ତାହେଲେ ଆମେ ଗଣପତିକୁ ନିଶ୍ଚୟ ଆଣିବା। ହୁଏତ ଗଣପତି ଆମ ପ୍ରୋବ୍ଲେମ ସଲ୍ଭ କରିଦେବେ।
ମଙ୍ଗଳ ମୂର୍ତ୍ତି ମୋରିଆ, ଅରେ ଧା ଲଡ୍ଡୁ ଚୋରିଆ, ଗଣପତି ବାପ୍ପା ମୋରିଆ।
ବେଙ୍ଗ ନାନୀ, ଏବେ କ'ଣ କରିବା?
ଆଗ ମନ୍ଦିରରେ ଗଣେଶଙ୍କୁ ସ୍ଥାପନା କର। ହେ ଦେବା, କେତେ ସୁନ୍ଦର ଦେଖାଯାଉଛ ତମେ। ଏବେ ହଳଦୀ କୁଙ୍କୁମ ଲଗାନ୍ତୁ ସାହେବ। ମେମ୍ ସାହେବ, ଏବେ ଆପଣ ଆଳତି ଲଗାନ୍ତୁ। ଏବେ ଫୁଲ ଚଢେଇ ଦିଅ ଭାଇ।
ବେଙ୍ଗନାନୀ, ବେଙ୍ଗନାନୀ, ମୁଁ କଣ କରିବି?
ଆସୁ ବାବା, ତମେ ଚୁପଚାପ ଦେଖ।
Hello Ganesh, I am Asu. You know, ମୁଁ ହିଁ ପାପାଙ୍କୁ କହିଥିଲି ତମକୁ ଆମ ଘରକୁ ଆଣିବାକୁ। ଗଣେଶ, ମୋର କେହି ବି ଫ୍ରେଣ୍ଡ ନାହାନ୍ତି। ବେଙ୍ଗ ନାନୀ କହିଲେ ତମେ ମୋର ଫ୍ରେଣ୍ଡ ହବ। ହବ ନା? ଗଣେଶ, ତମେ କ'ଣ ପାଇଁ କିଛି କହୁନ? ତମେ ମୋର ଫ୍ରେଣ୍ଡ ହବ ନା? ଗଣେଶ, ପ୍ଲିଜ ଗଣେଶ, ଟେଲ୍ ମି, ତମେ ମୋର ଫ୍ରେଣ୍ଡ ହବ ନା? ମୋର ତ କେହି ଫ୍ରେଣ୍ଡ ନାହାନ୍ତି, ସ୍କୁଲରେ ବି ନାହାନ୍ତି, ମାମା ବାପା ପାଖରେ ବି ଟାଇମ୍ ନାହିଁ ମୋ ପାଇଁ। ଗଣେଶ, ବେଙ୍ଗ ନାନୀ କହନ୍ତି ତମେ ମୋର ଫ୍ରେଣ୍ଡ ହବ। ବେଙ୍ଗ ନାନୀ କହନ୍ତି ତମେ କୁଆଡ଼େ ସମସ୍ତଙ୍କର ଫ୍ରେଣ୍ଡ, ତାହେଲେ ମୋର କାହିଁକି ନୁହଁ? ଗଣେଶ, ପ୍ଲିଜ ଗଣେଶ। କଟି।
ହଁ, କିନ୍ତୁ ତାଙ୍କୁ ଘରକୁ ଆଣିବାକୁ ହେବ, ତାଙ୍କ ପୂଜା କରିବାକୁ ପଡ଼ିବ। ତମେ ତମ ବାବାଙ୍କୁ କହିବ ଗଣେଶଙ୍କୁ ଘରକୁ ଆଣିବେ। ମୁଁ କହିବି ତ କହିବେ ବେଙ୍ଗ ନାନୀ ଆମ ଆସୁକୁ ଓଲଟା ସିଧା ଶିଖେଇ ଦଉଛି। ଆଉ ତମେ ଯଦି ତମ ମମି ପାପାଙ୍କୁ କହିବ, ତାହେଲେ ତମକୁ ବେଷ୍ଟ ଫ୍ରେଣ୍ଡ ମିଳିଯିବ।
ବେଙ୍ଗ ନାନୀ ମିଛ କହିଲା। ଗଣେଶ କାହାର ବି ଫ୍ରେଣ୍ଡ ନୁହନ୍ତି, ମୋର ବି ନୁହନ୍ତି। ମୋର ତ କେହି ଫ୍ରେଣ୍ଡ ନାହାନ୍ତି, କେହି ଫ୍ରେଣ୍ଡ ନାହାନ୍ତି। ବେଙ୍ଗ ନାନୀ ମିଛ କହିଲା। କେହି ଫ୍ରେଣ୍ଡ ନାହାନ୍ତି। ବେଙ୍ଗ ନାନୀ ମିଛ କହିଲା।
ଆସୁ,
କିଏ ତମେ?
ମୁଁ ଗଣେଶ।
ଗଣେଶ?
ହଁ।
ତମେ କଣ ମୋର ସାଙ୍ଗ ହବ?
ହଁ, ନିହାତି।
Thank you Ganesha.
ଆସୁ, କୁହ ତମକୁ କଣ ଦରକାର?
ଏବେ ମତେ କିଛି ଦରକାର ନାହିଁ। ମତେ ଗୋଟେ ଫ୍ରେଣ୍ଡ ଦରକାର ଥିଲା, ଏବେ ମତେ ମିଳିଗଲା।
କିନ୍ତୁ ଆସୁ, ମୁଁ ତ ସବୁବେଳେ ତମ ସାଙ୍ଗରେ ରହିପାରିବିନି।
କାହିଁକି? ଯଦି ମତେ ତମେ ଦରକାର ପଡ଼ିବ, ତାହେଲେ ମୁଁ ତମକୁ କେମିତି ଡାକିବି?
ଆସୁ, ବାସ୍ ତମେ ମତେ ମନେ ପକେଇଦବ ଆଉ କହିବ ଓମ୍ ଗଂ ଗଣପତେ ନମଃ।
ଓମ୍ ଗଣ ଗଣପତେ ନମଃ।
ହଁ, ଏତିକି କହିଲେ ହିଁ ମୁଁ ହାଜିର ହେଇଯିବି।
ପ୍ରମିସ୍?
ହଁ।
ଗଣେଶ, ସେ ପ୍ରମିସ୍।
ତମେ ଇଏ କଣ କହୁଛ?
ପ୍ରମିସ୍।
ମାନେ?
ମାନେ ତମେ ପ୍ରମିସର ମାନେ କଣ ଜାଣିନ?
ନାଇଁ, ଏଇଟା କୋଉ ଭାଷା?
English. You don't know English? No problem, ମୁଁ ତମକୁ ଶିଖେଇଦେବି। ପ୍ରମିସର ମାନେ ଶପଥ।
ଶପଥ? ଓହୋ,
ଏବେ ବୁଝିପାରିଲ ତ?
ହଁ, ବୁଝିଗଲି।
ଆସିବ ନା?
ହଁ, ନିଶ୍ଚୟ ଆସିବି।
ପ୍ରମିସ୍?
ପ୍ରମିସ୍।
ଓହ୍ଲାଅ, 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 ତଳକୁ ଓହ୍ଲାଅ ସବୁ। ଚାଲ ଚାଲ ଚାଲ। ଓମ୍ ଗଣ ଗଣପତये ନମଃ। ଓମ୍ ଗଣ ଗଣପତये ନମଃ। ଓମ୍ ଗଣ ଗଣପତये।
କୁହ, କଣ ହେଲା?
କିଛି ନାହିଁ।
ତାହେଲେ ମତେ କାହିଁକି ଡାକିଲ?
ମୁଁ ଖାଲି ଦେଖୁଥିଲି କି ତମେ ଆସୁଛ କି ନାହିଁ।
ଦେଖିଲ ନା, ଏବେ ମତେ ଆରାମ କରିବାକୁ ଦିଅ।
ଠିକ ଅଛି, ତମେ ଶୋଇପଡ଼।
So children, we will multiply 12 into 12.
12 2 ja 24. 12 1 ja 12 is equal to 144.
ଆରେ ଆରେ, ମୋ ପେନସିଲ! ଆରେ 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 ଆରେ, ମୋ ଆରେ।
Little naughty boy. What are you doing here? Why you are not in your class?
Sir, ସେ
What say, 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 say? What say, say?
Say.
You go to your class, my son.
Pencil. Pencil.
Pencil? Which pencil you are talking about?
ବାହାରକୁ ଆସିଗଲା ମୋ pencil.
Oh, I amused. Pencil came out on its own?
Yes sir, yes sir.
Yes, sir. You think I am convinced?
Yes sir.
What yes, sir? What are you looking for, little naughty boy? Could you please explain?
ତଳକୁ ଆସ, ତଳକୁ ଆସ।
What ତଳକୁ ଓହ୍ଲାଅ? What ତଳକୁ କୁହ ମତେ।
No, no, no sir.
No, ମୁଁ ତ ଅଲରେଡି ତଳେ ଅଛି।
ତଳକୁ ଆସ, ତଳକୁ।
What? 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 ତଳକୁ ଓହ୍ଲାଅ।
ସାର୍, ସେ sir.
I am dreaming. It's a daydream or night dream.
ଆରେ, Ganesh.
Pencil is moving. Oh no. Help me.
ଆରେ ଗଣେଶ, ତମେ ଏଇ କଣ କଲ? ସେ ମୋର ପ୍ରିନ୍ସିପାଲ, ଏବେ ସେ ମତେ ପନିଶମେଣ୍ଟ ଦେବେ। ସେ ଯାହା ବି ହେଲା, ମଜା ଆସିଗଲା, ତାଙ୍କର ମୁଣ୍ଡ ବୁଲିଗଲା।
ଆଶୁ, ସିଏ ତମ ଗୁରୁ ନା? ଜାଣିଛ, ଗୁରୁଙ୍କ ସ୍ଥାନ ସବୁଠୁ ଉପରେ ହେଇଥାଏ। ତାଙ୍କଠୁ ବଡ଼ କେହି ବି ନୁହନ୍ତି। ସେ ସବୁଠୁ ବଡ଼।
ତମଠୁ ବି ବଡ଼?
ହଁ, ଭଗବାନଙ୍କଠୁ ବି ବଡ଼ ଆଉ ମୋଠୁ ବି ବଡ଼। କାରଣ ମଣିଷଙ୍କୁ ଶିକ୍ଷା ଗୁରୁ ହିଁ ଦିଅନ୍ତି, ବୁଝିଲ?
ବୁଝିଲି, ସରି।
ଦେଖ, ଆଶୁ ଆସିଗଲା।
ଆସିଗଲା, ଚାଲ ଦେଖିବା। ଏ, ଟିଫିନ ବକ୍ସ ଦେ।
ଦେବିନି।
ଟିଫିନ ଦେ।
ଦେବିନି କହିଲି ମାନେ ଦେବିନି। ନା ନା ନା, ମୋ ଟିଫିନ ଦେ ନା।
ଏ ଚାଲ।
ଏବେ ଦେଖେଇବି। ଓମ୍ ଗଣ ଗଣପତେ ନମଃ। ଓମ୍ ଗଣ ଗଣପତେ ନମଃ। ଓମ୍ ଗଣ ଗଣପତେ ନମଃ।
କଣ ହେଲା ଆଶୁ?
ଏଇ ଦେଖ, ମଣ୍ଟି ମୋର ଟିଫିନ ନେଇଗଲା।
ମୁଁ କଣ ଦେଖିବି? ତମେ ଦେଖ, ତମ ଟିଫିନ ତମେ ନେଇ ଆସ।
ହଁ, ଆଉ ଖାଲି ତମେ ଛିଡା ହେଇକି ସବୁ ଦେଖିବ?
ମୁଁ କଣ କହୁଥିଲି ଆଶୁ, ମୁଁ ସବୁବେଳେ ତମ ସାଙ୍ଗରେ ରହିବିନି। ଯାଅ, ଆଗକୁ ବଢ।
ପକ୍କା ନା?
ପକ୍କା।
ପକ୍କା ତମେ ଆସିବ ନା?
ହଁ, ମୁଁ ଆସିବି। ଯାଅ ଆସୁ।
ଠିକ ଅଛି।
ଆରେ ଜଲ୍ଦି ଖୋଲ।
Try to open.
ଆରେ ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଟିକେ ଜୋର ଲଗା।
ଦେଖ, ଆସିଗଲା।
କଣ ଦରକାର?
ମତେ ମୋ ଟିଫିନ ଦରକାର।
ଦେବିନି। କଣ କରିବୁ ତୁ?
ଦେ ମୋ ଟିଫିନ।
ଦେବିନି। କଣ କରିବୁ ତୁ?
ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ମୋ ଟିଫିନ ଦେ।
ଦେବିନି। ବେଙ୍ଗ ନାନୀ ପୁଅ ନା, ଯା ତାକୁ ଡାକ, ଯା।
ବେଙ୍ଗ ନାନୀର ପୁଅ, ବେଙ୍ଗ ନାନୀର ପୁଅ, ବେଙ୍ଗ ନାନୀର ପୁଅ।
ମାର, ମାର ମତେ, ମାର, ମାର ମତେ।
ପୁଅ, ବେଙ୍ଗ ନାନୀର ପୁଅ, ବେଙ୍ଗ
ମାର, ମାର ମତେ, ମାର, ମାର ମତେ,
ବେଙ୍ଗ ନାନୀର ପୁଅ, ବେଙ୍ଗ ନାନୀର
ମାର, ମାର ମତେ, ମାର। ଆ ଆ ଆ ଆ। Superman, Batman, Chris.
ଆଉ ନବୁ ଟିଫିନ?
ନା, ସରି ସରି ସରି।
ହଁ।
କଣ ହେଲା ଆସୁ?
ତମେ କଣ ଜାଣିନ? ପଚାରୁଛ? ମତେ ଭୋକ ଲାଗିଲାଣି।
ଭୋକ ତ ମତେ ବି ଲାଗୁଛି। ଏ ଟିଫିନରେ କଣ ଅଛି?
ମୋ ଟିଫିନରେ ତ କିଛି ବି ନାହିଁ।
ତମେ କୁହ, କଣ ଖାଇବ?
କିଛି ବି।
ହଁ, ଲଡୁ ଖାଇବ?
ହଁ।
ମୁଁ କିଛି କରୁଛି। ଓ।
ନିଅନ୍ତୁ ମେମ୍ ସାହେବ, ଭୋଗ ନିଅନ୍ତୁ। ହଁ। ଏ ମା, ଭୋଗ କୁଆଡ଼େ ଗଲା? ଆରେ ଗଣେଶ ପ୍ରଭୁ କଣ ଖାଇଦେଲେ? ହେ ଦେବା ଦେବା।
ଏବେ ଟିଫିନ ଖୋଲିକି ଦେଖ।
ଏତେ ସାରା ଲଡୁ କୋଉଠୁ ଆଣିଲ? ତମେ ଯାଦୁ ବି ଜାଣିଛ?
ଆହୁରି ଜୋରେ ଚଲା କାଳିଆ, ରହିଯା କାଳିଆ, ରହିଯା, ରହିଯା କାଳିଆ, ରୁହ, ଜଲ୍ଦି ଚାଲ, ଜଲ୍ଦି ଚାଲ, କମନ କମନ।
ଏ ଇନ୍ସପେକ୍ଟର।
ଏଇ ଦେଖ, ଉପରକୁ ନେଇଗଲା ସେ ଝିଅକୁ।
ସେଇଠି ରହିଯା କହୁଛି। ଯଦି ଗୋଟେ ପାଦ ଆଗକୁ ବଢେଇଲୁ ତ ଏ ଝିଅକୁ ଫୋପାଡ଼ି ଦେବି ମୁଁ।
What's happening?
ଉପରେ ଦେଖନ୍ତୁ।
Oh my God!
Inspector, ମୋ କଥା ମାନିବ ନା ଏ ଝିଅକୁ ମୁଁ ଫୋପାଡ଼ି ଦେବି।
Why don't you go to the upstairs and arrest him?
ଯଦି ପୋଲିସ ଉପରକୁ ଯିବ ତାହେଲେ ସେ ଛୁଆକୁ ସେ ଫୋପାଡ଼ି ଦେବ।
ଏଇ ଇନ୍ସପେକ୍ଟର, ମୁଁ 5 ପର୍ଯ୍ୟନ୍ତ ଗଣିବି, ନଗଲେ ଝିଅକୁ ତଳକୁ ଫୋପାଡ଼ି ଦେବି, ବୁଝିଲୁ?
କାଳିଆ, ଝିଅକୁ ଛାଡ଼ିଦେ, ମୁଁ କହୁଛି।
Oh my God!
Om ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ।
ଏବେ ପୁଣି କଣ ହେଲା?
ଆରେ, ଯେମିତି ତମେ କିଛି ବି ଜାଣିନ। ସେ ଗୁଣ୍ଡା ସେ ଝିଅକୁ ନେଇ ଯାଇଛି, ଯାଇକି ତାକୁ ବଞ୍ଚାଅ।
ତାହେଲେ ବଞ୍ଚାଅ ତାକୁ।
କଣ? ମୁଁ?
ହଁ, ତମେ।
କିନ୍ତୁ କେମିତି?
ଏମିତି।
ଇନ୍ସପେକ୍ଟର, ମୁଁ 5 ଯାଇ ଗଣିବି। 1,
ମମି,
2,
No, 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 hey!
3,
Inspector!
4,
5।
ଆଚ୍ଛା, ତାହେଲେ ପୋଲିସ ତତେ ଉପରକୁ ପଠେଇଛି।
ଝିଅକୁ ଛାଡ଼ିଦେ।
ଆଉ ଯଦି ନ ଛାଡ଼େ ତ କଣ କରିବୁ? ଚାଲ ଏଠୁ, ଚାଲ।
ମମି।
Inspector, ତମକୁ ଈଶ୍ୱରଙ୍କ ରାଣ, take your police away. We don't want you.
This is not possible.
A inspector, ଯଦି ଏ ଛୁଆର ଭଲ ଚାହୁଁଛୁ ତ ଫେରିକି ପଳାଅ, ନହେଲେ ୟାକୁ ମୁଁ ଫୋପାଡ଼ି ଦେବି ତଳକୁ।
ଛାଡ଼ିଦେ।
ହେଁ? ଏଇ, ତୁ ପୁଣି ଆସିଗଲୁ?
ତାକୁ ଛାଡ଼ିଦେ କହିଲି।
ଛାଡ଼ିବିନି ତ କଣ କରିବୁ? ଆଁ, କଣ କରିବୁ?
ମୁଁ ଶେଷ ଥର କହୁଛି, ତାକୁ ଛାଡ଼ିଦେ।
ହଉ ରେ ପୁଅ, ରହ, ତତେ ଏବେ ଉଠେଇକି ଫୋପାଡ଼ି ଦଉଛି। ହଁ।
ଚାଲ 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 ଚାଲ। ଏ।
Arrest him. ନେଇଯାଅ, ନେଇଯାଅ ଆକୁ। ଚାଲ।
Thank you.
Very brave boy, Ashu. And thank you, Inspector.
Thank you ମତେ ନୁହଁ, thank you ଆକୁ କୁହନ୍ତୁ।
Thank you, my child.
Thank you, thank you very much.
Come on, my
Hello. Okay, I'll be there.
ଆରେ ଆଦି, ରୁହ ଗୋଟେ ମିନିଟ୍। କୁଆଡ଼େ ଯାଉଛ? ପ୍ରସାଦ ନିଅ।
Police station.
Police station?
ସେଇଠୁ ଫୋନ୍ ଆସିଥିଲା, ଏବେ ଯିବାକୁ ପଡ଼ିବ।
କିଛି ପ୍ରୋବ୍ଲେମ ତ ନାହିଁ ନା?
I really don't know.
ଆଚ୍ଛା, ଠିକ ଅଛି, ମୁଁ ବି ଯିବି।
ନାଇଁ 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 ନାଇଁ, ତମେ ଏଇଠି ରୁହ, ମୁଁ ଯାଇକି ଫୋନ୍ କରୁଛି।
ହେଲେ ଆଦି, ଫୋନ୍ କରିବ।
I will call you, yeah.
Tension ହୁଅନି ମେମ୍ ସାହେବ, ଏବେ ତ ଘରେ ଗଣେଶ ପ୍ରଭୁ ଆସିଗଲେଣି, ଏବେ ସବୁ ଠିକ ହେଇଯିବ। ତମେ ଜାଣିନ, ଗଣେଶ ଭଗବାନ ହଉଛନ୍ତି ବିଘ୍ନହର୍ତ୍ତା। ସେ ସାଙ୍ଗେ ସାଙ୍ଗେ ସବୁ ବିପଦକୁ ଦୂର କରିଦେବେ।
ଭାଇ ଅନୱର, ତମକୁ କ'ଣ ଲାଗୁଛି?
କଣ ଲାଗିବ ମତେ? ଆଦିତ୍ୟ ତ ସିଓର ଜେଲ୍ ଯିବ। ଆପଣଙ୍କୁ ବ୍ୟାଙ୍କର ଆମାଉଣ୍ଟ ମିଳିଯିବ ଆଣ୍ଡ ମତେ ମ୍ୟାନେଜରର ପୋଷ୍ଟ।
ମାନିଗଲି ଭାଇ, ତମକୁ ମାନିଗଲି, ଦିମାଗ ଅଛି ତମର।
Yes sir.
କ'ଣ ହେଲା ମିଷ୍ଟର ଅନୱାର? ଆପଣଙ୍କ ପେପର ଆଣି
ମୁଁ ଏବେ ଆସୁଛି ସାର୍।
What happened?
ଗୋଟେ ମିନିଟ୍।
ଓମ୍ ଗଣ ଗଣପତये ନମଃ, ଓମ୍ ଗଣ ଗଣପତये ନମଃ, ଓମ୍ ଗଣ ଗଣପତये ନମଃ।
ଆରେ, ତମେ କୁଆଡେ ଯାଇଥିଲ? ମୁଁ କେତେବେଳେ ତମକୁ ଖୋଜୁଥିଲି।
ମୋର ଆହୁରି ବହୁତ କାମ ଅଛି, କୁହ କଣ ହେଲା?
ମୋ ପାପାଙ୍କୁ ପୋଲିସ
ପୋଲିସ ବାଲା ଡାକିଛନ୍ତି, ଏୟା ନା?
ହେ, ତମେ କେମିତି ଜାଣିଲ?
ମତେ ସବୁ ଜଣା।
ତାହେଲେ କିଛି କରୁନ କଣ ପାଇଁ?
କଣ କରିବି? ପୋଲିସ ଷ୍ଟେସନ ଯାଇପାରିବିନି।
କାଇଁ, ପାପାଙ୍କୁ କିଏ ବଞ୍ଚେଇବ?
ତାଙ୍କ ସଚୋଟପଣ। ଯୋଉମାନେ ସଚୋଟ ଥାଆନ୍ତି ତାଙ୍କର କେହି କିଛି ବି କରିପାରନ୍ତିନି।
କିନ୍ତୁ ତମେ?
ଆଶୁ, ତମେ ଡର ନା, ତମ ପାପାଙ୍କର କିଛି ବି ହବନି।
Promise?
Promise.
Thank you Ganesh.
କ'ଣ ହେଲା? ଆରେ, ଓ ସିଟ୍! ପାଟିଲ, ତମକୁ କ'ଣ ଲାଗୁଛି, ଅନୱାର ଆସିବ? ଆସିବ ତ ନିଶ୍ଚୟ, କିନ୍ତୁ ପେପର୍ସ ଆଣିବ କି ନାହିଁ ଦେଖିବାକୁ ପଡ଼ିବ। ମୋର କାହିଁ ଡାଉଟ୍ ହେଉଛି ତାପରେ। ଏଇ ଆସିଗଲା। ମିଷ୍ଟର ଅନୱାର, ଆମେ ସବୁ କେତେବେଳଠୁ ଆପଣଙ୍କୁ ଅପେକ୍ଷା କରୁଛୁ।
I am sorry sir.
Okay, ସେ ପେପର ସବୁ ନେଇକି ଆସିଛନ୍ତି ଯୋଉଥିରେ ଆଦିତ୍ୟ ଦସ୍ତଖତ କରିଥିଲେ? କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ଲାଗୁଛ?
ସାର୍, ଆକ୍ଚୁଆଲି କଥା କ'ଣ କି ସେ ପେପରକୁ ମୂଷାମାନେ କାଟିଦେଲେ।
What?
Sir, ମୁଁ ସତ କହୁଛି, ଏଇଟା ଦେଖନ୍ତୁ।
ମିଷ୍ଟର ଅନୱାର, କ'ଣ ହଉଛି ସବୁ?
ସାର୍, ଇଏ ମଜାକ ନୁହଁ, ସତ କଥା ସାର୍।
ସତ ଏସବୁ? ସତ କ'ଣ ମୁଁ ଆପଣଙ୍କୁ କହୁଛି ମିଷ୍ଟର ଅନୱାର, ସତ ଏଇଟା ଯେ ଏସବୁ ଆପଣଙ୍କର ପ୍ରି ପ୍ଲାନ୍ ଥିଲା ମିଷ୍ଟର ଆଦିତ୍ୟଙ୍କୁ ଫସେଇବା ପାଇଁ, ଯୋଉଥିରେ ଆପଣ ସକ୍ସେସ୍ ହେଇପାରିଲେନି ନା। You are under arrest.
Sir, ମୁଁ କିଛି କରିନି, ମୁଁ କିଛି ଜାଣିନି ବି ସାର୍। ପଚାରନ୍ତୁ ସାର୍, କୁହନ୍ତୁ।
ଏନଫ୍।
ତମର ନିର୍ଦ୍ଦୋଷ ଆଉ ଆଦିତ୍ୟର ଦୋଷ ଅଦାଲତରେ ଯାଇ ପ୍ରମାଣ କରିବ।
ରାମ ସିଂ।
ସାର୍।
ଏଠିକି ଆସ।
Try to understand me.
You shut up.
Sir, ମୁଁ କ'ଣ ସାର୍, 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 ମୁଁ କିଛି କରିନି ସାର୍।
ସରି ଆଦିତ୍ୟ, ଗୋଟିଏ ଖରାପ ଲୋକ ପାଇଁ ତମକୁ ଏତେ ହଇରାଣ ହରକତ ହେବାକୁ ପଡ଼ିଲା। କାଲିଠାରୁ ତମେ ଅଫିସରେ ଜଏନ୍ କରିପାରିବ।
Thank you sir.
ଚିନ୍ତା କରନି ମେମ୍ ସାହେବ, ସାହେବ ଆସିଯିବେ।
କେତେବେଳେ ଆସିବେ ବେଙ୍ଗନାନୀ? ଏତେ ଲେଟ୍ ହେଇଗଲାଣି, ଏ ଫୋନ୍ ବି ଲାଗୁନି।
ଲାଗୁଛି ସାହେବ ଆସିଗଲେ। ହେ ଦେବା, ହେ ଦେବା।
କଣ ହେଲା ଆଦି? ଆଦି, କୁହ ନା, କଣ ହେଲା?
ମୁଁ କିଛି ବୁଝିପାରୁନି। ଯେତେବେଳେ ମୁଁ ପୋଲିସ ଷ୍ଟେସନରେ ପହଞ୍ଚିଲି ଆଉ ଦେଖିଲା ବେଳକୁ ସେ ମୋର ଡୁପ୍ଲିକେଟ୍ ପେପର ସବୁ ନେଇ ଆସିଥିଲା, କିନ୍ତୁ ସେ ପେପର ସବୁ ଚିରି ଯାଇଥିଲା।
ମାନେ?
ସେ କହୁଥିଲା କି ମୂଷାମାନେ ଏମିତି ସବୁ କରିଛନ୍ତି।
ମୁଁ ଜାଣିଥିଲି ସାହେବ, ମୁଁ ଜାଣିଥିଲି ଏମିତି ହିଁ ହବ।
ତମକୁ ଜଣାଥିଲା?
ହଁ ସାହେବ, ଯୋଉ ଘରକୁ ଗଣେଶ ଆସନ୍ତି ସେ ଘରୁ ତ ସବୁ ସଙ୍କଟ ଦୂରେଇ ଯାଏ। ଆପଣଙ୍କର ମନେ ଅଛି, ସେଦିନ ଆସୁ ବାବା ମୂଷିକ ରାଜାଙ୍କୁ ବଞ୍ଚେଇଥିଲେ। ଆଜି ମୂଷିକ ରାଜା ଆପଣଙ୍କୁ ବଞ୍ଚେଇ ଦେଲେ, ବରାବର ନା ସାହେବ? ହେ ଦେବା, ହେ ଦେବା।
वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
विघ्न हरता मंगल करता, विघ्न हरता मंगल करता, गणपति बाप्पा तुम्हें प्रणाम।
विघ्न विनायक सब सुखदायक, विघ्न विनायक सब सुखदायक, गणपति बापा तुम्हें प्रणाम।
आशु, କଣ ଭାବୁଛ? ଖେଳୁନ କାହିଁକି?
ମତେ ଲାଗୁଛି ମମ୍ଙ୍କର କିଛି ଗୋଟେ ପ୍ରୋବ୍ଲେମ ରହୁଛି, ସେ ସବୁବେଳେ ଟେନସନରେ ରହୁଛନ୍ତି।
ଆଚ୍ଛା, ଏମିତି କଥା ତ ଠିକ ଅଛି। ଆଜି ପରଠୁ ମମିଙ୍କର କିଛି ବି ପ୍ରୋବ୍ଲେମ ରହିବନି।
ଇଏ!
What nonsense! 3 ଦିନ ହେଲା ଗୋଟେ ଫାଇଲ ମୁଁ ମାଗୁଛି ଆଉ ସେ ଫାଇଲ ମୋତେ ମିଳୁନି। ଏଇଟା ମୋ ଅଫିସ ନା ଖେଳ ଘର? ଲୋକ ଏଠି କାମ କରିବାକୁ ଆସୁଛନ୍ତି ନା ଛୁଟି ମନେଇବାକୁ?
ସରି ସାର୍, କିନ୍ତୁ ଏ ସବୁ ପ୍ରୋବ୍ଲେମ ଆରତି ପାଇଁ ହେଇଛି।
Just shut up. ନିଜ ଭୁଲକୁ ଅନ୍ୟ ଉପରେ ଲଦିବା ଅଭ୍ୟାସ ହେଇଗଲାଣି ଆପଣଙ୍କର। ସେ ଫାଇଲ ସବୁ ମୋ ପର୍ସନାଲ ଦେଇଥିଲି ଆପଣଙ୍କୁ।
ହଁ, ରାଇଟ୍ ସାର୍।
ଆଉ ସେଥିରେ କେତେ ଇମ୍ପୋର୍ଟାଣ୍ଟ ଫାଇଲ ଥିଲା ଆପଣ ଜାଣିଛନ୍ତି?
Yes sir.
ଏବେ ଠିଆ ଠିଆ ମୋ ମୁହଁ କ'ଣ ଦେଖୁଛନ୍ତି? ଯାଆନ୍ତୁ, ସେ ଫାଇଲ ନେଇକି ଆସନ୍ତୁ।
ଆଜ୍ଞା ସାର୍।
ଗୋଟେ ବି ଫାଇଲ ସମ୍ଭାଳି ପାରୁନାହାନ୍ତି।
ଆଦି, ଫୋନ୍ ତ ଉଠାଅ। Hello.
Aarti.
Yes sir, how are you?
ମୁଁ ଠିକ ଅଛି, ତମେ କେମିତି ଅଛ?
ବିଲକୁଲ ଠିକ, ଆପଣ କୁହନ୍ତୁ।
ତମେ କ'ଣ ଅଫିସରେ ପୁଣି ଜଏନ୍ କରିବ?
ଆଚ୍ଛା, ମୁଁ ସାର୍, କିନ୍ତୁ ଆପଣ ତ
I am sorry ଆରତି, ମୁଁ ଆକ୍ଚୁଆଲି ତମକୁ ଚାକିରିରୁ ବାହାର କରି ବହୁତ ବଡ଼ ଭୁଲ କରିଛି। ଏଠି ତମ ବିନା କାହାକୁ ନା ଫାଇଲ ମିଳୁଛି ନା ପେପର ମିଳୁଛି। ବହୁତ ପ୍ରୋବ୍ଲେମ ହଉଛି ଏଠି। ସେଥିପାଇଁ ତମେ ଫେରି ଆସ ନା ପ୍ଲିଜ୍।
କିନ୍ତୁ ସାର୍, ସେ ଟାଇମିଂ ୱାଇଜ୍।
ଆରେ ଦେଖ ଆରତୀ, ଭଲ ଷ୍ଟାଫଙ୍କ ପାଇଁ ଟାଇମିଂ ଆଡଜଷ୍ଟ କରିବାକୁ ପଡ଼େ। ତମେ ଖାଲି ଅଫିସକୁ ଆସ, ଓକେ? କେବେ ଆସିବ?
ଗଣେଶ ପୂଜା ପରେ sir.
Okay, welcome, bye.
Bye.
କିଏ ଥିଲେ?
ମୋ ବସ୍।
ବସ୍? କାଇଁ?
ମତେ ଜବ୍କୁ ପୁଣି ଡାକୁଛନ୍ତି।
Hey, that's great news yaar.
Isn't it?
ସତ ଆରତୀ, ମୋର ତ ପୁରା ବିଶ୍ୱାସ ହେଇଗଲା। ଯୋଉ ଘରେ ଗଣେଶ ଅତିଥି ହେଇକି ଆସନ୍ତି, ସେ ଘରର ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯାଏ।
You are so right. ମତେ ବି ଲାଗୁଛି ଏସବୁ ଚମତ୍କାର ଗଣେଶଙ୍କର।
ଫାଇଲ୍ ତ ସେଇଠି ରଖିଥିଲି, କୁଆଡ଼େ ଚାଲିଗଲା କିଛି ବୁଝିପାରୁନି। ସେଠୁ ଆଣିଲି, ଏଠି ରଖିଲି, ଫାଇଲ୍ କୁଆଡ଼େ ଗଲା ତାହେଲେ? ମୁଣ୍ଡ କିଛି କାମ କରୁନି। ଏମିତି କେମିତି ହେଇପାରେ? କୁଆଡ଼େ ଗଲା, କୁଆଡ଼େ ଗଲା? ସେଟ୍।
କିଛି କଥା ନାହିଁ ସାର୍, ଆଉ ନିଅନ୍ତୁ ସାର୍।
ହଁ, ଓକେ। Leave this. କ'ଣ ହଉଛି?
ଆରେ ଏ କିଏ? ବ୍ୟାଟମ୍ୟାନ୍?
ଆରେ ନାଇଁ ବାବା, ସ୍ପାଇଡରମ୍ୟାନ। You always forget.
କଣ ଗେଟ୍?
ଫରଗେଟ୍ ମାନେ ତମେ ସବୁ ଭୁଲି ଯାଅ।
ଓହୋ, ନାନୀ ଟିକେ କବାଟ ଖୋଲିବ ପ୍ଲିଜ।
ଆଜ୍ଞା ମ୍ୟାମ୍ ସାହେବ।
ବେଟର।
ଆଶୁ ଘରେ ଅଛି?
ଆଶୁ ବାବା, କଣ ହେଇଛି?
କିଏ ବେଙ୍ଗ ନାନୀ?
କଣ ହେଇଛି ସାହେବ? ସାହେବ, ପୋଲିସ ବାଲା।
ପୋଲିସ?
କ'ଣ ହେଇଛି ଇନ୍ସପେକ୍ଟର ସାର୍?
ଆଶୁ ଆପଣଙ୍କ ପୁଅ?
ହଁ, କିନ୍ତୁ କଥା କଣ?
ଡରିବାର କୌଣସି କଥା ନାହିଁ, ଖୁସିର କଥା। ଆପଣଙ୍କ ପୁଅ ପାଇଁ ପୋଲିସ ସେ ଗୁଣ୍ଡାକୁ ଧରିପାରିଲା। ଏଥିପାଇଁ ଭାରତ ସରକାର ଆଶୁକୁ ବୀରତା ପୁରସ୍କାର ପାଇଁ ନୋମିନେଟ୍ କରିଛନ୍ତି।
କଣ?
ୟେସ୍ ମିଷ୍ଟର ଆଦିତ୍ୟ, ଅଗଷ୍ଟ 15 ଦିନ ରାଷ୍ଟ୍ରପତିଙ୍କ ହାତରୁ ଆଶୁକୁ ବୀରତା ପୁରସ୍କାର ଦିଆଯିବ। ଇଏ ହେଉଛି ସେ ଲେଟର।
ମୁଁ ତାକୁ ଯାଉଛି କହିଦେଇକି ଆସିବି ସାହେବ, ଏବେ ଆସୁଛି।
ହଁ, ଜଲ୍ଦି ଯାଅ।
Thank you inspector.
Okay mister Aditya, ମୁଁ ଆସୁଛି।
Thank you.
ଆସୁ ବାବା।
କିଏ ଡାକୁଛି ତମକୁ? କିଏ?
ବେଙ୍ଗ ନାନୀ।
ଆରେ ମୁଁ ଯାଉଛି, ମୁଁ ଯାଉଛି।
ତମେ ବେଙ୍ଗ ନାନୀକୁ ଡର?
ନାଇଁ ନାଇଁ, ମୁଁ କୋଉଠି ଡରିଲି? ମୁଁ ଡରେନି।
ହଁ, ଗଣେଶ, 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 ଖୋଲା ଅଛି, ଆସ।
ଆଶୁ ବାବା, ତମେ କାହା ସହିତ କଥା ହଉଥିଲ?
କାହା ସାଙ୍ଗରେ ନୁହଁ।
ମିଛ କହୁଛ ମତେ, ମିଛ କୁହନି।
ତମେ କାହାକୁ କହିବନି ତ?
ନାଇଁ ମୋ ବାବା।
ମାय ଫ୍ରେଣ୍ଡ ଗଣେଶ।
ଦେବା ହିଁ ଦେବା, ଗଣେଶ ତ ସମସ୍ତଙ୍କ ଫ୍ରେଣ୍ଡ। ଆଶୁ ବାବା, ତମେ କେତେ ବଡ କାମ କରିଛ ଜାଣିଛ? ତମକୁ ଏତେ ବଡ ପୁରସ୍କାର ମିଳୁଛି।
ପୁରସ୍କାର?
ହଁ, ଆରେ ଚାଲ ମୋ ସହିତ। ଆରେ ଚାଲ ତ ଆଗ। ମେମ୍ ସାହାବ, ଆମ ଆଶୁ ବାବା ତ କମାଲ କରିଦେଲେ, କମାଲ।
ଆଶୁ।
Hey champ, look at this.
ଯୋଉ ଦିନ ଠାରୁ ପ୍ରଭୁ ଗଣେଶ ଘରକୁ ଆସିଛନ୍ତି, ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି।
ପ୍ରୋବ୍ଲେମ ସଲ୍ଭ ନୁହଁ, ପ୍ରୋବ୍ଲେମ ସଲ୍ଭ।
ମୁଁ ତ ସେଇଆ କହିଲି।
ଏମିତି ସବୁ କଣ କିଛି ବୁଝିପାରୁନି। ଆମ ଆଶୁ ଏତେ ବଡ଼ କାମ କେମିତି କଲା?
जी की जय, गणेश जी की आरती करें हम सब गणेश जी की। जय गणेश जी की जय, गणेश जी की आरती करें हम सब गणेश जी की। जय गणेश जी की जय, गणेश जी की आरती करें हम सब गणेश जी की। जय गणेश जी की जय, गणेश जी की आरती करें हम सब गणेश जी की।
ମୁଁ ମନା କରିଥିଲି ନା ଯେ ତମେ ମୋ ବିଷୟରେ କାହାକୁ କହିବନି।
କିନ୍ତୁ ମୁଁ ଖାଲି କହିଲି କି ତମେ ମୋର ଫ୍ରେଣ୍ଡ ବୋଲି।
ହଁ, you are right.
Ganesh, ତମେ ମତେ thanks କହିବା କଥା।
କଣ ପାଇଁ?
ମୁଁ ତମକୁ କେତେ ଇଂଲିଶ ଶିଖେଇଛି।
ହଁ, କିନ୍ତୁ no thanks, no sorry.
Great Ganesh.
ଇଏ।
ଗଣେଶ, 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 ଗଣେଶ!
ଆସୁ, ତୁ କାହା ସହିତ କଥା ହଉଥିଲୁ?
କାହା ସାଙ୍ଗରେ ବି ନୁହଁ।
ଆସୁ, ମିଛ କହନା, ମୁଁ ନିଜ କାନରେ ଶୁଣିଛି।
କହିଲି ନା, କାହା ସାଙ୍ଗରେ ବି ନୁହଁ।
ହ୍ୟାଲୋ।
ଆଚ୍ଛା ଅଦିତି, ତମ ପାଖରେ ଗୋଟେ କାମ ଥିଲା। ତମେ ଭାଇକୁ କହିକି ମୋର ଗୋଟେ ଲୋନ୍ ପାସ୍ କରେଇ ପାରିବ? ଆଉ ସେ ମତେ ଗୋଟେ ଏଜେନ୍ସି ମିଳିଛି ତ, ଯୋଉଥିପାଇଁ ମୋର କିଛି ପଇସା ଦରକାର।
ସେଇଟା ତ ଠିକ କଥା କରନ୍, କିନ୍ତୁ ମୁଁ ଭାଇଙ୍କ ସହିତ କଥା ହେଇପାରିବିନି।
ଆରେ ତମ ଭାଇ ବ୍ୟାଙ୍କ ମ୍ୟାନେଜର ନା, ମୋ କାମ ଜଲ୍ଦି ହେଇଯିବ, ବାସ୍ ତୁମେ ବୁଝୁନ କ'ଣ ପାଇଁ? ପ୍ଲିଜ୍ କରିଦିଅ ନା।
କରନ୍, ତମେ ବୁଝୁନ ମୋ ପାଇଁ କେତେ ପ୍ରଶ୍ନ ଭାଇ ପଚାରିବେ। ମୋ ପାଖରେ କିଛି ପ୍ରଶ୍ନର ଉତ୍ତର ହିଁ ନାହିଁ।
ଆରେ ତମେ ତମ ଭାଇଙ୍କ ସହ କଥା ହେଇକି ତ ଦେଖ।
ପ୍ଲିଜ୍ କରନ୍, I am sorry, ମୁଁ କଥା ହେଇପାରିବିନି। ପ୍ଲିଜ୍।
ଆଦିତି, ମନେ ପକାଅ ସେସବୁ କଥା, ଗୋଟେ ଘର ଭିତରେ ବିତେଇଥିବା ସେ ଅନ୍ତରଙ୍ଗ ମୁହୂର୍ତ୍ତ।
କରନ୍, ତମେ ଏମିତି କ'ଣ ସବୁ କହୁଛ?
ଆଦିତି, ସେ ସୁନ୍ଦର ମୁହୂର୍ତ୍ତ ସବୁ ମୁଁ ଫଟୋ ଉଠେଇକି ସାଇତିକି ରଖିଛି ମୋ ପାଖରେ, ଯୋଉଥିରେ ତମେ ଆଉ ତମର ଫିଗର ବହୁତ ସୁନ୍ଦର ଲାଗୁଛି। ଜାଣିଛ ଆଦିତି, ତମ ଭଏସ ରେକର୍ଡ ସହିତ ଏ ଫଟୋକୁ ଯଦି ଭାଇରାଲ କରାଯାଏ କ'ଣ ହବ?
କ'ଣ?
ହଁ ଆଦିତି, ମୁଁ ଏସବୁକୁ ନେଇକି MMS କରିଦେଇଛି। ଯଦି ଗୋଟେ MMS ତମ ଭାଇ ଫୋନକୁ ଚାଲିଯାଏ ନା।
କରନ୍, shut up. କ'ଣ କହୁଛ ତମେ? ଜାଣିପାରୁଛ ତ?
ଭଲରେ ଜାଣିଛି ଆଦିତି, କିନ୍ତୁ ତମେ ମୋ ପାଖରେ ଆଉ କିଛି ରାସ୍ତା ଛାଡ଼ିନ। ସେଥିପାଇଁ ତମ ଭାଇ ସାଙ୍ଗରେ କଥା ହେଇଯାଅ, ନହେଲେ କାଲି ଲିଙ୍କ ରୋଡ ପାଖରେ ଯୋଉ 6 ତାଲା ବିଲ୍ଡିଂ, ସେଇଠି ଆସି ମୋତେ ଦେଖା କର, ବୁଝିଲ? ନହେଲେ।
କରନ୍, ତମେ ମତେ ଧମକ ଦଉଛ?
ସେଇଆ ହିଁ ଭାବିନିଅ।
କ'ଣ ହେଲା ଦିଦି?
ଆସୁ, ମୁଁ ତତେ କ'ଣ କହିବି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। କରନ୍କୁ ମୁଁ ବୁଝିବାରେ ଭୁଲ କରିଛି। ଏବେ ମୁଁ କାହାକୁ କହିବି, କ'ଣ କରିବି?
ତମେ ଟେନସନ ନିଅନି ଦିଦି, ମୁଁ ଅଛି ନା।
ଆସୁ, ତୁ ଜାଣିନୁ ପୁଅ, ମୁଁ କେତେ ବଡ଼ ବିପଦରେ ଫସି ଯାଇଛି।
ତମର ସବୁ ବିପଦ ସଲ୍ଭ ହେଇଯିବ। Just pray to Lord Ganesh.
ଆସୁ। କରନ୍, ତମେ ମତେ ଏଠିକି କାହିଁକି ଡାକିଛ?
ତମେ ତମ ଭାଇ ସାଙ୍ଗରେ କଥା ହେଲ ନା ନାଇଁ?
କରନ୍, ୟାର ଉତ୍ତର ମୁଁ ତମକୁ କାଲି ଦେଇଥିଲି।
ତ ଠିକ ଅଛି, ତ ମୋ ପାଖରେ ବି ତମ MMS viral କରିବା ଛଡ଼ା ଆଉ କିଛି ବି ବାଟ ନାହିଁ।
କରନ୍, ତମେ ପାଗଳ ହେଇଯାଇଛ କି?
ପାଗଳ ନୁହଁ, ଭିକାରୀ ହେଇଯାଇଛି ମୁଁ। ସେଟା କେବଳ ଖାଲି ତମରି ପାଇଁ। ଯଦି ତମେ ମୋତେ ଲୋନ୍ କରେଇ ଦବନି ତ ଠିକ୍ ଅଛି, ମୁଁ ବି ତମ MMS ବିକି ପଇସା କମେଇ ପାରିବି।
କରନ୍, ତମେ ଏତେ ଖରାପ ଆଉ ଥାର୍ଡ ଗ୍ରେଡ୍ ଲୋକ ନା? ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ତମକୁ କେବେ ବି ଭଲ ପାଇନଥାନ୍ତି। ମୁଁ ତମକୁ ଭଲ ପାଇଲି ଆଉ ତମେ
ଧୋକା, ଏଇଆ କହିବାକୁ ଚାହୁଁଛ ନା ତମେ? This is right baby, be practical. ମତେ ବି ଆଗକୁ ଯିବାର ଅଛି, ବହୁତ ଆଗକୁ। କେମିତି ବି ହଉ, କିଛି ବି ଉପାୟରେ ହଉ ସେ, ଆଉ ତା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
କରନ୍ ପ୍ଲିଜ, ମୋ ସାଙ୍ଗେ ଏମିତି କରନି କରନ୍, ମୁଁ ତମକୁ ହାତ ଯୋଡୁଛି। ମୁଁ କାହାକୁ ମୁହଁ ଦେଖେଇ ପାରିବିନି ଆଉ। ମୁଁ ଭାବିନଥିଲି ଯେ ତମେ ଏତେ ତଳକୁ ଖସିଯିବ, ସେ ପୁଣି ସାମାନ୍ୟ ପଇସା ପାଇଁ।
ସରି ଆଦିତି, ଆଉ କିଛି ବି ହେଇପାରିବନି। ତମର MMS send ହେଇସାରିଛି। You. Hello.
ଆରେ କରନ୍, ଏ କ'ଣ ପଠେଇଛୁ ତୁ? ତୁ ଗଣେଶ ଭକ୍ତ କେବେଠାରୁ ହେଇଗଲୁ?
What? ଆବେ ତୁ ଏଠି କ'ଣ କରୁଛୁ?
ଖବରଦାର ମୋ ଦିଦି ପାଖକୁ ଆସିବୁ ଯଦି।
ମୂଷା ଛୁଆ, ତୁ ବଞ୍ଚେଇବୁ ଆକୁ?
ହଁ, ମୁଁ ହିଁ ବଞ୍ଚେଇବି ମୋ ଦିଦିକୁ।
ଏ ମୋ ହାତରୁ ତ ବଞ୍ଚ। ହଁ, କୁଆଡ଼େ ଗଲା? ହଁ, କୁଆଡ଼େ ଗଲା?
ଏ,
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଦିଦି, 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 ଦିଦି।
ଆସୁ, ଆସୁ କରନ୍, ଆସୁ କରନ୍ କୁଆଡ଼େ ଗଲା?
ସେ ତମକୁ ଆଉ କେବେ ହଇରାଣ କରିବନି ଦିଦି। ଏବେ ତମର କିଛି ହବନି ଦିଦି, ତମେ ଚୁପ୍ ହେଇଯାଅ। ଦିଦି, ସେ ତମକୁ ଆଉ କେବେ ହଇରାଣ କରିବ।
100 ମିଟର ଦୌଡ଼ା ରେସ୍ରେ ଖେଳିବା ପାଇଁ ପିଲାମାନେ ଏବେ ନିଜ ନିଜ ସ୍ଥାନରେ ରେଡି ହେଇକି ବସିଛନ୍ତି। ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଲେଣି, ପୋଜିସନ ବି ନେଇସାରିଲେଣି। ସମସ୍ତଙ୍କ ନଜର ଆଶୁ ଉପରେ ଅଛି। ସମସ୍ତଙ୍କୁ ଲାଗୁଛି ଆଶୁ ନିଶ୍ଚୟ ଷ୍ଟ୍ରଙ୍ଗ, ଜିତିବ। ଆମ ଗ୍ରହଣରେ ବର୍ତ୍ତମାନ ଗେଷ୍ଟ ଅଛନ୍ତି ଅନିଲ ସିଂ ଏବଂ ଦେବୁ ପ୍ରସାଦ ଏବଂ ସଚିନ। ଷ୍ଟାର୍ଟ, 1, 2, 3। ସବୁ ପିଲାମାନେ ଏବେ ଦୌଡ଼ି ଚାଲିଛନ୍ତି। ଦେବୁ ଏବେ ଆଗରେ ଆଗରେ ଯାଉଛନ୍ତି, ସଚିନ ତାଙ୍କ ପଛରେ ଯାଉଛନ୍ତି। ଦେଖାଯାଉ କିଏ ଜିତୁଛି। ଆଶୁ ବି ଆଗେ ଆଗେ ଚାଲିଛନ୍ତି, ଦେଖାଯାଉ କ'ଣ ହଉଛି। ତାଙ୍କ ସାଇଡରେ ଶୁଭ ବି ଆଗେଇ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଶୁ ତାଙ୍କୁ ଛାଡ଼ିବାକୁ ଦଉନାହାନ୍ତି। ଏ କ'ଣ ହେଲା? ଆଶୁ ହଠାତ୍ ପଡ଼ିଗଲେ।
ଆଶୁ!
ଓ ନୋ!
ଆଶୁ!
Get up, Ashu, get up.
ଆଶୁ ଏବେ ଉଠିବା ପାଇଁ ଚେଷ୍ଟା ଚଲେଇଛନ୍ତି। ପିଲାମାନେ ପୁରା ଆଗେ ଆଗେ ଚାଲିଛନ୍ତି।
ଇଏ କ'ଣ ହେଲା?
Come on.
Om ଗଣପତये ନମଃ। ଓମ୍ ଗଣ।
Come on, come on.
Oh, come on, get up, Asu.
ଏବେ ଆସୁ ନିଜେ ଉଠିକି ଦୌଡ଼ିବାକୁ ଆରମ୍ଭ କଲେ। ଦେଖାଯାଉ ସେ କୋଉ ଯାକେ ଯାଉଛନ୍ତି, ଆଗେଇ ପାରୁଛନ୍ତି କି ନାହିଁ। ଆସୁଙ୍କର ଏମିତି ଜୋଶ ଦେଖିକି ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଲାଗୁଛି ଆସୁ ନିଶ୍ଚୟ ଆଜି ଜିତିକି ଦେଖାଇଦେବେ।
ଆସୁ, ଆସୁ।
Yay!
ଆସ ଜୋରେ ଆସୁ। ଜିତିଲା ରେ ଜିତିଲା।
ଆଜିର ବିଜେତା ହେଲେ ଆସୁ। ସମସ୍ତଙ୍କର ମନ କିଣି ନେଇଛନ୍ତି ଆସୁ। ଏମିତି ଚମତ୍କାର ଖେଳ ଆମେ କେବେ ବି ଦେଖିନଥିଲୁ।
ଜିତିଲା ରେ ଜିତିଲା।
Oh, fantastic, fantastic, fantastic. You are fantastic.
Thank you very much.
You are marvelous.
Thank you very much.
Hey! Enjoy!
ଆସୁ ମୋ ବାବାଟା।
ଆରେ, ଆରତି ଥିଲେ କେତେ ମଜା ହେଇଥାନ୍ତା ନା?
କେମିତି ଆସିବନି? ମୁଁ ତାଙ୍କୁ କହିଲି ଆପଣ ଗଣେଶଙ୍କ ଆଳତି କରନ୍ତୁ, ମୁଁ ଆସୁ ବାବାଙ୍କ ସହିତ ଟଫି ନେଇକି ଆସୁଛି।
ଟଫି ନୁହଁ, ଟ୍ରଫି।
ହଁ ମ, ମୁଁ ତ ସେଇଆ ତ କହିଲି।
ଯାଅ ନା ଗଣେଶ, ମତେ ଛାଡ଼ିକି ଯାଅ ନା।
ମତେ ଯିବାକୁ ପଡିବ ଆସୁ। ଯେମିତି ତମର ମା ଅଛନ୍ତି, ସେମିତି ମୋର ବି ମା ଅଛନ୍ତି।
ତମର ମା?
ହଁ, ଗୌରୀ ମା। କାଲି ସେ ମତେ ନବାକୁ ଆସିବେ। ମତେ ଯିବାକୁ ପଡିବ ଆସୁ।
ଗଣେଶ, ତମେ ତ ଜାଣିଛ ମୋର କେହି ବି ଫ୍ରେଣ୍ଡ ନାହାନ୍ତି। ତମେ ଚାଲିଗଲେ ମଣ୍ଟି ପୁଣି ମତେ ମାରିବ।
କେହି ତମକୁ ମାରିବେନି ଆସୁ, ଆଉ କେହି ବି ତମ ସାଥିରେ ଝଗଡା କରିବେନି। ମୁଁ ପ୍ରମିସ କରୁଛି, ସବୁ ତମ ସାଙ୍ଗ ହେଇଯିବେ।
ମତେ ଆଉ କେହି ନୁହଁ, ଖାଲି ତମେ ଦରକାର, ଖାଲି ତମେ। ତମେ ତ କହିଥିଲ ତମେ ମୋର ଫ୍ରେଣ୍ଡ। କଣ ଫ୍ରେଣ୍ଡକୁ ଛାଡ଼ି ଏମିତି ଚାଲିଯାଆନ୍ତି?
ଆସୁ, ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଯେତେବେଳେ ତମର ମୁଁ ମନେ ପଡିବି, ତମେ ୟାକୁ ପିନ୍ଧିଦବ। ମୁଁ ତମ ସାଙ୍ଗରେ ରହିବି।
ନାଇଁ ଗଣେଶ, ଏମିତି ନୁହଁ। ତମେ ଏମିତି ମୋ ସହ ରହିଯାଅ।
ଆସୁ, ମୁଁ ରହିପାରିବିନି, ମତେ ଯିବାକୁ ହିଁ ପଡିବ।
ପ୍ଲିଜ ଗଣେଶ, ପ୍ଲିଜ ଯାଅ ନା, ରହିଯାଅ, ମତେ ଛାଡ଼ିକି ଯାଅ ନା ତମେ, ପ୍ଲିଜ ଗଣେଶ। ଗଣେଶ, ଗଣେଶ, ପ୍ଲିଜ ଯାଅ ନା, ଯାଅ ନା ତମେ, ପ୍ଲିଜ ଯାଅ ନା। ଗଣେଶ, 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 କୋଉଠି ତମେ? ଗଣେଶ, ଗଣେଶ, ମୋ ସାମ୍ନାକୁ ଆସ। ଗଣେଶ, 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 ମୋ ସାମ୍ନାକୁ ଆସ। ଗଣେଶ।
କଣ ହେଲା ଆସୁ?
ଗଣେଶ, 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 କୋଉଠି ଅଛ? ଗଣେଶ।
କଣ ହେଲା ଆସୁ?
ଆସୁ, what happened?
ଆସୁ, କାହିଁକି କାନ୍ଦୁଛ?
ଆରେ ଆସୁ, କଣ ହେଲା?
ଗଣେଶ ଯାଉଛନ୍ତି ମାମା, ପ୍ଲିଜ ତାଙ୍କୁ ଅଟକାଅ।
ଗଣେଶ କୁଆଡେ ବି ଯାଉନାହାନ୍ତି, ସେଇଠି ଅଛନ୍ତି।
ନାଇଁ ମାମା, ସେ ନିଜେ ମତେ କହିଲେ କି ସେ ଯାଉଛନ୍ତି ବୋଲି।
ଆସୁ ବାବା, ଗଣେଶ କୁଆଡେ ଯିବେନି, ଏଇଠି ଅଛନ୍ତି।
ସେ ଅସଲି ଗଣେଶ ନୁହଁ ପାପା।
ଅସଲି ନୁହନ୍ତି?
ନାଇଁ, ଆମ ଘରେ ଅସଲି ଗଣେଶ ଅଛନ୍ତି। ଆମ ଘରେ ସବୁ ପ୍ରୋବ୍ଲେମ ସେ ସଲ୍ଭ କରୁଛନ୍ତି। ସେ ମୋ ସାଙ୍ଗରେ ଖେଳନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି, ମୋ ସାଙ୍ଗେ ସ୍କୁଲ ଯାଆନ୍ତି। ଏବେ ସେ ମତେ ଛାଡିକି ଯାଉଛନ୍ତି ମାମା, ପ୍ଲିଜ ତାଙ୍କୁ ଅଟକେଇ ଦିଅ ନା ମାମା।
ଆସୁ।
ଆସୁ ବାବା, ଅସଲି ଗଣେଶ କୋଉଠି ଅଛନ୍ତି? ତାହେଲେ ଆମ ସମସ୍ତଙ୍କୁ କାହିଁ ଦେଖାଯାଉନାହାନ୍ତି?
ସେ ଏଇଠି ଅଛନ୍ତି, ମୁଁ ତାଙ୍କୁ ଡାକିବି।
ତମେ କେମିତି ଡାକିବ ଆସୁ?
ମୁଁ କହୁଛି ନା। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ।
ଆସୁ।
ହଁ, ଗଣେଶ, ତମେ ଏଇଠି ଅଛ? ହେଲେ ଏମାନେ ମାନୁନାହାନ୍ତି। ଥରେ ଏମାନଙ୍କ ସାମ୍ନାକୁ ଆସିଯାଅ ପ୍ଲିଜ।
ନାଇଁ ଆସୁ, ମୁଁ ଆସିପାରିବିନି।
କାହିଁକି ଆସିପାରିବନି? ଥରେ ସାମ୍ନାକୁ ଆସ, ତମକୁ ମୋ ରାଣ।
ଠିକ ଅଛି ଆସୁ, ଯଦି ତମେ କହୁଛ ତ ମୁଁ ନିଶ୍ଚୟ ଆସିବି।
दीवानी दुनिया सारी आज हमने जाना है, अपने भक्तों में देवा तूने हमको भी माना है। घर से विदा होके जाते हो, दिल से कभी ना तुम जाना रे। तुमको है कसम मोरया रे बापा मोरया रे, मोरया रे बापा मोरया रे, मोरया रे बापा मोरया रे, मोरया रे बापा मोरया रे। तू आया है तू आएगा, अगले बरस भी आना रे। तू आया है तू आएगा, अगले बरस भी आना रे। तेरी दीवानी दुनिया सारी आज हमने जाना है, अपने भक्तों में देवा तूने हमको भी माना है। सबसे पहले होती पूजा, सबसे पहले होती पूजा, हम तो अब ये जाने, हम तो अब ये जाने। हो सबसे पहले तू ही आता कष्टों को मिटाने, कष्टों को मिटाने। आगे भी जब तुझे पुकारे कभी न देर लगाना रे। आगे भी जब तुझे पुकारे कभी न देर लगाना रे। घर से विदा होके जाते हो, दिल से कभी ना तुम जाना रे। तुमको है कसम मोरया रे बापा मोरया रे, मोरया रे बापा मोरया रे, मोरया रे बापा मोरया रे, अगले बरस भी जल्दी आ रे। मोरया रे बापा मोरया रे, अगले बरस भी जल्दी आ रे।
श्री मंगल मूर्ति, दर्शन मात्रे मन कामना पूर्ति। जय देव जय देव जय देव जय देव जय मंगल मूर्ति हो श्री मंगल मूर्ति, दर्शन मात्रे मन कामना पूर्ति। जय देव जय देव। सिंदूर लाल चढ़ायो अपने ही मन का, सुंदर लाल विराज सुत गौरी शिव का। हाथ में है गुड़ लड्डू प्रभु गजानन के, महिमा कहूँ तो कैसे झुकाऊं सिर पद में। जय देव जय देव। गणेशा तेरा रूप निराला, कोटि सूर्य का है तुझ में उजाला। लंबोदर पीतांबर तेरा क्या कहना, सरल सुंड वक्रतुंड त्रिनयना। जय देव जय देव। सिंदूर रंजित हर रंग सुंदर, मोतियन का माला चमके गले पर। हर गुण संपन्न हो गौरी नंदन, तुझको भाए कुमकुम केसर चंदन। जय देव जय देव।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ! ମୋରିଆ!
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ! ମୋରିଆ!
ଆରେ ଆସୁ ବାବା, ରୁହ। ଜାଣ ବାବା, ଏଇଠୁ ଦେଖ। ନାଇଁ ରେ ମୋ ବାବା, ନାଇଁ ରେ ବାବା, ଦେବା ହେ ଦେବା। ମୁଁ ଅଛି ଏଇଠି, ଆପଣମାନେ ଯାଆନ୍ତୁ, ମୁଁ ଅଛି। ହଁ।
ବେଙ୍ଗ ନାନୀ, ଗଣେଶ ଚାଲିଗଲେ।
ଆସୁ ବାବା, ଜମା କାନ୍ଦନ୍ତିନି। ଗଣେଶ ଆର ବର୍ଷ ତମକୁ ଦେଖିବାକୁ ପୁଣି ଆସିବେ।
ସତ?
ହଁ, କିନ୍ତୁ ଗୋଟେ କଥା କହିବି, ଆଉ କାନ୍ଦିକି ବିଦା କରନ୍ତିନି ଗଣେଶଙ୍କୁ, ସବୁବେଳେ ହସିକି ବିଦା କରିବା ଦରକାର।
ଗଣେଶ, ବାଏ।
ମାତା।
दीवानी दुनिया सारी आज हमने जाना है, अपने भक्तों में देवा तूने हमको भी माना है। घर से विदा होके जाते हो, दिल से कभी ना तुम जाना रे। तुमको है कसम मोरया रे बापा मोरया रे, मोरया रे बापा मोरया रे, मोरया रे बापा मोरया रे, मोरया रे बापा मोरया रे। तू आया है तू आएगा, अगले बरस भी आना रे। तू आया है तू आएगा, अगले बरस भी आना रे। तेरी दीवानी दुनिया सारी आज हमने जाना है, अपने भक्तों में देवा तूने हमको भी माना है।
सबसे पहले होती पूजा, सबसे पहले होती पूजा, हम तो अब ये जाने, हम तो अब ये जाने। हो सबसे पहले तू ही आता कष्टों को मिटाने, कष्टों को मिटाने। आगे भी जब तुझे पुकारे कभी न देर लगाना रे, आगे भी जब तुझे पुकारे कभी न देर लगाना रे। घर से विदा होके जाते हो दिल से कभी ना तुम जाना रे, तुमको है कसम मोरया रे बापा मोरया रे, मोरया रे बापा मोरया रे, मोरया रे बापा मोरया रे, अगले बरस भी जल्दी आ रे। मोरया रे बापा मोरया रे, अगले बरस भी जल्दी आ रे।
जय देव जय देव जय मंगल मूर्ति हो श्री मंगल मूर्ति, दर्शन मात्रे मन कामना पूर्ति। जय देव जय देव जय देव जय देव जय मंगल मूर्ति हो श्री मंगल मूर्ति, दर्शन मात्रे मन कामना पूर्ति। जय देव जय देव। सिंदूर लाल चढ़ायो अपने ही मन का, सुंदर लाल विराजे सुत गौरी शिव का। हाथ में है गुड़ लड्डू प्रभु गजानन के, महिमा कहूँ तो कैसे झुकाऊं सिर पद में। जय देव जय देव।